ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବା ସିଏଏ ଲାଗୁ ହେଲେ ପ୍ରକୃତରେ କ'ଣ ହେବାକୁ ଯାଉଛି, ଆକୁ ନେଇକି କିଛି ଭୁଲ ଧାରଣା, ଭ୍ରାନ୍ତ ଧାରଣା ପ୍ରଚାରିତ ପ୍ରସାରିତ ହେଉଛି କି, ପ୍ରକୃତରେ ବାସ୍ତବିକତା କ'ଣ? ଏବଂ କେନ୍ଦ୍ର ସରକାରଙ୍କ ଆଡ଼ୁ ଗୋଟେ ସ୍ପଷ୍ଟ ସଂକେତ, ଆଜି ଗୃହମନ୍ତ୍ରୀ ଏକଥା ବହୁତ ମାତ୍ରାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସ୍ପଷ୍ଟ କରିଦେଇଛନ୍ତି ଯେ ଅନ୍ତତଃ କାହା ଭିତରେ କାହା ମନରେ ଗୋଟେ ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ ଯେ ସିଏଏ ଲାଗୁ ହେବାକୁ ଯାଉଛି। ଭାରି ଦୃଢ଼ତାର ସହିତ ସେ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଲାଗୁ ହେବ ଏବଂ ଏହାଦ୍ୱାରା ଯେଉଁମାନେ ଶରଣାର୍ଥୀ ଅଛନ୍ତି, ଯେଉଁମାନେ ଲମ୍ବା ସମୟ ଧରିକି ଭାରତବର୍ଷରେ ରହିସାରିଲେଣି ଏବଂ ସେମାନଙ୍କ ଭିତରେ ଗୋଟେ ସ୍ପଷ୍ଟତା ଆସିବ, ନାଗରିକତ୍ୱ ସେମାନଙ୍କୁ ମିଳିବ, କାହାକୁ ଦେଶକୁ କାଢ଼ି ଦିଆଯିବ, ଦେଶରୁ ବାହାର କରି ଦିଆଯିବ, ଏ ପ୍ରକାର ଗୋଟେ ଭ୍ରାନ୍ତ ଧାରଣା ତିଆରି କରାଯାଉଛି। କିନ୍ତୁ ଏଥିସହିତ ମଧ୍ୟ ଏକଥା ସ୍ପଷ୍ଟ, ଯେଉଁମାନେ ବେଆଇନ ଉପାୟରେ ଏଠି ଅଛନ୍ତି, ଶରଣାର୍ଥୀ ନୁହନ୍ତି, ବେଆଇନ ଉପାୟରେ ସିଟିଜେନସିପ୍ ଆଉ କୁଆଡ଼େ ଅଛି, ଏଠି ମଧ୍ୟ ଆସିକି ସେ ଅଛନ୍ତି, ସେଭଳି କିଛି ତତ୍ତ୍ୱକୁ ଧରିବାରେ ମଧ୍ୟ ସହଜ ହେବ ଏବଂ ଅର୍ଥନୀତି ଦୃଷ୍ଟିରୁ ମଧ୍ୟ ଏ ଦିଗଟି ବହୁତ ମାତ୍ରାରେ ଗୁରୁତ୍ୱ ବହନ କରୁଛି, ତାକୁ ମଧ୍ୟ ଆମକୁ ବୁଝିବାକୁ ପଡ଼ିବ। ଏସବୁ ଦିଗକୁ ନେଇକି ଆଜିର ମହାବିତର୍କରେ ଆମର ଆଲୋଚନା ରହିଛି ନିର୍ବାଚନ ପୂର୍ବରୁ ସିଏଏ। ସିଏଏ କୁ ଆମେ ଯଦି ବୁଝିବାକୁ ପଡ଼ିବ, ଟିକେ ତାର ପୃଷ୍ଠଭୂମିକୁ ମଧ୍ୟ ଦେଖିବାକୁ ପଡ଼ିବ। ପ୍ରକୃତରେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଯେଉଁ ଆସିଛି ବା ଯେଉଁ ନିୟମ ବାବଦରେ ଅନେକ ଥର ଚର୍ଚ୍ଚା ହେଇଛି, 1986 ମସିହାରୁ ଏ ବାବଦରେ ଚର୍ଚ୍ଚା ଆରମ୍ଭ ହୋଇଛି। 1986, 1992, 2003, 2005, 2015, 2019ରେ ବାରମ୍ବାର ଏ ଆଇନରେ ସଂଶୋଧନ ମଧ୍ୟ ଆସିଛି। ଆଗରୁ 11 ବର୍ଷ, ଅତି କମ୍ରେ 11 ବର୍ଷ ଭାରତବର୍ଷରେ ରହୁଥିବା ବ୍ୟକ୍ତିଙ୍କୁ ସିଟିଜେନସିପ୍ ମିଳିବାର ବା ନାଗରିକତ୍ୱ ମିଳିବାର ସୁଯୋଗ ଥିଲା। ଏବେ ତାକୁ କମେଇ ଦିଆଯାଇ 6 ବର୍ଷରେ ପହଞ୍ଚାଇ ଦିଆଯାଇଛି। ଏବଂ ଯଦି ଏଇ ନାଗରିକତ୍ୱ ସଂଶୋଧନ ଆଇନ ବା ଏଇଟା ଲାଗୁ ହୋଇଯାଏ, ତାହେଲେ ଆର ପ୍ରଭାବ କେତେ ମାତ୍ରାରେ ପଡ଼ିବାକୁ ଯିବ, ବହୁତ ମାତ୍ରାରେ ଆକୁ ଆମକୁ ବୁଝିବାକୁ ପଡ଼ିବ। ପ୍ରଥମ କଥା ହେଲା, ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ ଏ ତମାମ ପଡ଼ୋଶୀ ରାଷ୍ଟ୍ରମାନଙ୍କରୁ ଆସିଥିବା ଶରଣାର୍ଥୀ ଯେଉଁମାନେ ଭାରତବର୍ଷରେ ରହୁଛନ୍ତି, ଭାରତବର୍ଷର ସମ୍ପଦାକୁ ସେମାନେ ବ୍ୟବହାର କରୁଛନ୍ତି, ଭାରତବର୍ଷର ରାଜସ୍ୱ ମଧ୍ୟ ସେମାନଙ୍କ ପାଇଁ ଖର୍ଚ୍ଚ ହେଉଛି, କିନ୍ତୁ ବହୁତ ସମୟରେ ଯେହେତୁ ନାଗରିକତ୍ୱ ସେମାନଙ୍କର ନାହିଁ, ସେମାନେ ସିଧାସଳଖ ତାଙ୍କ ଦେଶକୁ ପଳାଉଛନ୍ତି, ତାଙ୍କ ସହିତ କିଛି ତତ୍ତ୍ୱ ଏଠିକି ମଧ୍ୟ ଆସୁଛନ୍ତି, ଆ ଭିତରେ ଅନେକ ପ୍ରକାର ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହେବାର ଆଶଙ୍କା ରହୁଛି। ଏଥିସହିତ ଆମର ଅର୍ଥନୀତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆମକୁ ବୁଝିବାକୁ ପଡ଼ିବ। ଭାରତବର୍ଷରେ, ଭାରତ ମାଟିରେ ଏମାନେ ରୋଜଗାର କରୁଛନ୍ତି, ଏମାନେ ରୋଜଗାରକ୍ଷମ ନିଜକୁ କରୁଛନ୍ତି, କିନ୍ତୁ ସେ ଟଙ୍କା ଚାଲିଯାଉଛି କୁଆଡ଼େ? ତାଙ୍କ ଦେଶକୁ। କାରଣ ଯେତେବେଳେ ସେମାନେ ତାଙ୍କ ଦେଶକୁ ଯାଉଛନ୍ତି, ତାଙ୍କ ଦେଶରେ ତାଙ୍କ ପରିବାରକୁ ପ୍ରତିପୋଷଣ କରୁଛନ୍ତି, ସ୍ୱାଭାବିକ ଭାବେ ସେ ଟଙ୍କା ପଳାଇ ଯାଉଛି। ଯେହେତୁ ଗୋଟେ ବିଧିବଦ୍ଧ ଭାବେ ନାଗରିକତ୍ୱ ନାହିଁ, କୌଣସି ପ୍ରକାର ସେମାନେ କର ମଧ୍ୟ ଠିକ୍ ଢଙ୍ଗରେ ଦେଉନାହାନ୍ତି। ତେଣୁ ଆକୁ ମଧ୍ୟ ଗୋଟେ ସଂଶୋଧିତ ଉପାୟରେ ସାମ୍ନାକୁ ଆଣିବାକୁ ପଡ଼ିବ। ଏଥିସହିତ ନିର୍ବାଚନୀ ଦୃଷ୍ଟିରୁ ଯଦି ଦେଖିବା, ଗୋଟେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ସେଠି ତିଆରି ହେବାକୁ ଯାଉଛି। ଆଉ ଏଇ ଭୋଟ ବ୍ୟାଙ୍କ କାହା ସପକ୍ଷରେ ଯିବ, କିଏ ଏ ଭୋଟ ବ୍ୟାଙ୍କ ସପକ୍ଷରେ ନିଜର ସ୍ଥିତିକୁ ମଜବୁତ କରିପାରିବ, ସେଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଏବଂ ଆ ଦ୍ୱାରା କିଛି ପ୍ରଭାବ ଭାରତୀୟ ରାଜନୀତି ଉପରେ ପଡ଼ିବାକୁ ଯାଉଛି କି, ଏ ସମ୍ପର୍କରେ ଆଲୋଚନାକୁ ସିଧାସଳଖ ଯିବା। ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ସିପିଏମ୍ ନେତା, ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ମିହିର ରାୟ, ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ପ୍ରାଥମିକ ପ୍ରତିକ୍ରିୟା ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆପଣଙ୍କଠାରୁ ଚାହିଁବି। ବର୍ତ୍ତମାନ ସ୍ଥିତିରେ ଆମେ ଯଦି ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟକୁ ବୁଝିବାକୁ ଚେଷ୍ଟା କରିବା, ଆର ଲାଭ କେତେ, କ୍ଷତି କେତେ, ଆପଣ କିଭଳି ୟାକୁ ତର୍ଜମା କରୁଛନ୍ତି?
ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ CAA ଏ ଦେଶ ପାଇଁ ନିହାତି ଆବଶ୍ୟକ। କାହିଁକି ଆମର ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନରୁ ଯେଉଁମାନେ ଆସିଲେ, ରିଲିଜିୟସଲି ପେରିସ୍ଡ, ସପ୍ରେସ୍ଡ ହେଲେ, ସେମାନଙ୍କର ଅଧିକାର ରହିଲା ନାହିଁ। ସେମାନେ ଜୀବନ ବିକଳରେ ଭାରତକୁ ଆସିଗଲେ। ସେମାନେ ଆସିକି ତାଙ୍କ ଧର୍ମ ସୁରକ୍ଷିତ ହେଲାନି, ତାଙ୍କ ରୋଜଗାର ସୁରକ୍ଷିତ ହେଲାନି, ତାଙ୍କ ପରିବାର ସୁରକ୍ଷିତ ହେଲାନି। ସେମାନେ ଭାରତକୁ ଆସିଲେ, ସୀମା ଦେଇକରି ଆସିଲେ ଏବଂ ସେ ଏଠି ବିଭିନ୍ନ ରାଜ୍ୟରେ ରହିଲେ। ତ ଦୀର୍ଘ ଦିନ ହେଲା ସେ ରହିଛନ୍ତି। ସିଏଏରେ ସେଇମାନଙ୍କୁ ସିଟିଜେନସିପ୍ ଦିଆଯିବ। କିନ୍ତୁ ଆକୁ ବିରୋଧ କରି ସାହିନ ବାଗ ହେଲା, 57 ଜଣ ମଲେ, PFI ଧରା ପଡ଼ିଲା। PFIର ସେଇଟା ବ୍ଲୁ ପ୍ରିଣ୍ଟ ଥିଲା, ପ୍ଲାନିଂ ଥିଲା। ସେଠି ଆସିକିରି କାନାଡ଼ାର ପଇସା ଲାଗିଥିଲା, ସେଠି ଲଙ୍ଗର ହେଉଥିଲା, ସେଠି କିଏ ଆସିକି ସେଠି ବିଭିନ୍ନ ବିରିୟାନୀ ଦେଉଥିଲେ। ଏବଂ ଏଇଟା ଏମିତି ହେଲା, ପ୍ରଚାର କରାଗଲା ଭୁଲ ଯେ ଏଠୁ ମୁସଲମାନମାନଙ୍କୁ ବାହାର କରିଦିଆଯିବ, ମୁସଲମାନମାନଙ୍କୁ କୁହାଯିବ ତୁମେ କାଗଜ ଦେଖାଅ, କାଗଜ ନ ଦେଖିଲେ ତୁମେ ବାହାରି ଯାଅ। ଏବଂ ସେଠି ଏଇ ପୁରୁଷମାନଙ୍କର ଭାସାକ୍ଟମି କରିଦିଆଯିବ। All this thing are in paper, recorded. ଏବଂ ସେଠି କିଏ ଗଲେ? ବଡ଼ ବଡ଼ ନେତାମାନେ ଗଲେ। ସଲମାନ ଖୁର୍ସିଦ ଆଇନ ଜାଣିଥିବା ଲୋକ ଗଲେ, ଆଉ ଯେଉଁ ଫର୍ମର ମିନିଷ୍ଟର ଚିଦାମ୍ବରମ ବି ଯାଇଛନ୍ତି, ସବୁ ବଡ଼ ବଡ଼ ଲୋକ ଯାଇଛନ୍ତି ଯେଉଁମାନେ ସୁପ୍ରିମକୋର୍ଟର ବଡ଼ ଓକିଲ, ଆଇନ ଜାଣିଛନ୍ତି। ତ ଗୋଟେ ନାରେଟିଭ୍ ତିଆରି କରିବା ଏବଂ ଏଇଟା ପ୍ରକୃତରେ ମିଛ, ଗୋଟେ ମିଛ ପ୍ରଚାର କରିବା, ସିଏ ହେଲେ ମୁସଲମାନ ପଳେଇବେ ପାକିସ୍ତାନକୁ, ମୁସଲମାନଙ୍କ ଭାସାକ୍ଟମି କରିଦିଆଯିବ, ତାଙ୍କର ଧର୍ମ ରହିବନି, ଅତ୍ୟାଚାର ହେବ, ଅଲ୍ this ବୁଲସିଟ୍। ତେଣୁ କଥା ହେଉଛି ସେଟା କାହିଁକି ୱିକ୍ ହେଲା? ଏଇଥିପାଇଁ ହେଲା, ତାକୁ କେନ୍ଦ୍ର କରି ଦଙ୍ଗା ବି ହେଲା। ତେଣୁ ମନେ କରାଯାଉ ଜଣେ ଆଫଗାନିସ୍ତାନରୁ ଆସିଛି, ମୁଁ ଏଠି ଭୁବନେଶ୍ୱର କଥା କହିବି। ଭୁବନେଶ୍ୱରରେ ଆମର ଯଦି ଆମେ ଯିବା ଏମ୍ସ ପାଖକୁ ବା ସିନେମା ହଲ୍ ପାଖକୁ, ଯୋଉଠି ବସ୍ତି କଥା, ଯୋଉଠି ବାଂଲାଦେଶୀ ଆଣ୍ଡ ଇଭେନ୍ ରୋହିଙ୍ଗ୍ୟା ଆସିଛନ୍ତି, ତାଙ୍କ ପେଟପାଟଣା କରୁଛନ୍ତି, ହ୍ୟୁମାନିଟେରିଆନ ଠିକ୍ ଅଛି।
ବସ୍ତି କଥା।
ମୋଦି ଯେଉଁ 80 କୋଟି ଲୋକଙ୍କୁ ଚାଉଳ ଦେଲେ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଉଳ ଦେଲେ ଏବଂ ଫାସିଲିଟିସ୍ ଦେଲେ, ସେମାନଙ୍କୁ କାର୍ଡ଼ କିଏ କରିଦେଲା? ସେମାନଙ୍କର ଭୋଟର କାର୍ଡ଼ କେମିତି ହେଲା? ସେମାନଙ୍କର ଆଧାର କାର୍ଡ଼ କେମିତି ହେଲା? ସେମାନଙ୍କୁ ଇଏ ଯେଉଁ ମାଗଣା ଆମ ସରକାର, ରାଜ୍ୟ ସରକାର ଦେଉଛନ୍ତି, କେନ୍ଦ୍ର ସରକାର ଦେଉଛନ୍ତି, ସେ କେମିତି ନେଲେ? ସେ କାହିଁକି ପାଇବେ? ସେ କାହିଁକି ପାଇବେ?
ନାଇଁ ସାର୍, ଏଇଠି କଥା ଉଠୁଛି
ସେମାନେ ଆମ ସିଟିଜେନ୍ ନୁହଁ। ତେଣୁ କଥା ହେଉଛି ତାଙ୍କୁ ବାହାର କରାଯିବନି। ଯେଉଁମାନେ ଇଲିଗାଲି ଆସିଛନ୍ତି, ଶରଣାର୍ଥୀ ଆଉ ଅନୁପ୍ରବେଶକାରୀ ଦୁଇଟା ଦୁଇଟାଙ୍କ ଅଲଗା ଟର୍ମ।
ଦୁଇଟାକ ଅଲଗା ଟର୍ମ।
ଶରଣାର୍ଥୀମାନଙ୍କୁ ଏଠି ଦେଶ ଶରଣ ଦେଇଛି, ତାଙ୍କୁ ସବୁ ଦେଶର ଡକୁମେଣ୍ଟ କାର୍ଡ଼ ଦିଆଯାଇଛି। ଅନୁପ୍ରବେଶକାରୀ ପ୍ରତି ନିୟତ ଭାରତବର୍ଷ ଭିତରକୁ ଅନୁପ୍ରବେଶକାରୀ ଆସୁଛନ୍ତି। ଆଚ୍ଛା, କାହିଁକି ଏଟା ଶାହା କହିଲେ? ଏବେ ମମତା ବାନାର୍ଜୀ କହିଲେ, ମୋ ପଶ୍ଚିମବଙ୍ଗରେ ଏହା କରେଇଦେବି ନାହିଁ, କାରଣ ପଶ୍ଚିମବଙ୍ଗରେ ସବୁଠୁ ବେଶୀ ଅନୁପ୍ରବେଶକାରୀ ଅଛନ୍ତି, ଯେଉଁମାନଙ୍କ ହାତରେ ଭୋଟ କ୍ଷମତା ଅଛି, ଯାହାକୁ କେନ୍ଦ୍ର କରି
ଏଇଟା ସାର୍ କେମିତି ସମ୍ଭବ ହେଇପାରୁଛି? ମୁଁ ଏକ୍ଜାକ୍ଟଲି ତା ଉପରେ ହିଁ
I am just going to that point. Mamata Banerjee ଜିତୁଛନ୍ତି, ତେଣୁ ମମତା ବାନାର୍ଜୀ ଚାହିଁବେନି ନା ଭୋଟ ବ୍ୟାଙ୍କଟା ଡିଷ୍ଟର୍ବ ହଉ। ଯେମିତି ଜାମ୍ମୁ କାଶ୍ମୀରରେ କହିଲେ ନେତାମାନେ, ଫାରୁକ ଅବଦୁଲ୍ଲା ହୁଅନ୍ତୁ ବା ସେ ଫର୍ମର ଚିଫ୍ ମିନିଷ୍ଟର ଜାମ୍ମୁ କାଶ୍ମୀରର ମୁଫ୍ତି ମହମ୍ମଦ ସଇଦଙ୍କ ଝିଅ ହୁଅନ୍ତୁ, ଭାରତ ପତାକା ଏଠି କାନ୍ଧିବାକୁ କେହି ରହିବେନି, ରକ୍ତର ନଈ ବହିବ ଯଦି ହେବ, ନହେଲେ ଆମେ ପାକିସ୍ତାନରେ ପଶିଯିବୁ, 370 ଧାରା ଉଠିବ ଏ ପ୍ରକାର ନାରେଟିଭଟା ସେଟ୍ କରାଯାଏ।
ଉଠିବନି ଆଜ୍ଞା।
All the political parties, they used to tailor a narrative in every night.
ନାଇଁ, ଆପଣ ଯୋଉ କଥା କହିଲେ, କିଛି ପଲିଟିକାଲ ପାର୍ଟି ବେଆଇନ ଉପାୟରେ, ଇଲିଗାଲ ତରିକାରେ ଏଭଳି ଭାବେ ସ୍ଥିତି ତିଆରି କରିଛନ୍ତି, କିଛି ଭୋଟ ବ୍ୟାଙ୍କ ତିଆରି ହେଇଛି, ଯେଉଁ ଭୋଟ ବ୍ୟାଙ୍କ ସେମାନଙ୍କୁ ଜିତିବାରେ ସହାୟକ ହେଉଛି। କିନ୍ତୁ ଯଦି ତାକୁ ଲିଗାଲାଇଜ୍ କରାଯିବ, ପ୍ରକୃତରେ ଯେଉଁମାନେ ଶରଣାର୍ଥୀ ହିସାବରେ ଅଛନ୍ତି ସେମାନଙ୍କୁ ଏଠି ରହିବାର ପୁରା ସ୍ୱୀକୃତି ଅଧିକାର ଦିଆଯିବ, ତାହେଲେ ଅସୁବିଧା
ଚାହୁଁଛ କି ପାକିସ୍ତାନର ସବୁ ମୁସଲିମ, ବାଂଲାଦେଶର ସବୁ ମୁସଲିମ, ଆଫଗାନିସ୍ତାନର ସବୁ ମୁସଲିମ ଆସନ୍ତୁ ଚାହୁଁଛ କି? ତାହେଲେ ବର୍ଡର ଖୋଲିଦିଅ। Open the border. Humanity ଅଛି, open the border. ତମେ ଚାଇନାରେ ସେଠି କନସେନ୍ଟ୍ରେସନ କ୍ୟାମ୍ପରେ ଆଟାକ୍ ହେଉଛି ରୋହିଙ୍ଗ୍ୟା ୟାଙ୍କୁ, ଯେଉଁମାନେ ଅଛନ୍ତି ସେଠି ମୁସଲିମ୍ସ, ତାଙ୍କ ଧର୍ମ ପ୍ରାକ୍ଟିସ୍ କରିବାକୁ ଦଉନି। You have not
right sir, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ପ୍ରକୃତରେ ଏ ଯେଉଁ ଭୋଟ ବ୍ୟାଙ୍କ ରାଜନୀତିକୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ଯାହା ଭିତରେ ଏ ଦିଗକୁ ବା ସିଏଏକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଏଥିରେ ଲାଭ କାହାର, କେତେ, କେମିତି ହେବ?
ଆପଣଙ୍କର ପ୍ରଶ୍ନର ଉତ୍ତର ତ ମୁଁ ଦେବି। ପ୍ରଥମ କଥା ହେଲା, ଆପଣ ଗୋଟେ ପ୍ରଶ୍ନ ଉଠାଇଥିଲେ, କୋଟ୍ କରିଥିଲେ ଅମିତ ଶାହଜୀଙ୍କୁ ଯେ କନଫ୍ୟୁଜନ ହେଉଛି, ଦ୍ୱନ୍ଦ୍ୱ ସୃଷ୍ଟି କରାଯାଉଛି ଅପୋଜିସନ ଦ୍ୱାରା। ଏ କନଫ୍ୟୁଜନ କିଏ ତିଆରି କରୁଛି ଆଜ୍ଞା? କନଫ୍ୟୁଜନ ବିଜେପି ତିଆରି କରୁଛି, ସେ ନିଜେ ତିଆରି କରୁଛନ୍ତି।
ଆପଣ କ୍ଲିୟର କ୍ଲାରିଟି ଆପଣଙ୍କ ପାଖରେ ଅଛି?
ବିଲକୁଲ। ଏବେ ଆପଣ ଆସିଲେ, ଆପଣଙ୍କ ପଏଣ୍ଟକୁ ଆସୁଛି, ତାପରେ ମୁଁ ବରିଷ୍ଠ ସାମ୍ବାଦିକଙ୍କ ଉପରକୁ କିଛିଟା ପ୍ରଶ୍ନ ଅଛି, ତାପରେ ମୁଁ ଉତ୍ତର ଦେବି। ଯେ ଭୋଟ ବ୍ୟାଙ୍କ ପଲିଟିକ୍ସ, ଏଇ ଭୋଟ ବ୍ୟାଙ୍କ ପଲିଟିକ୍ସ ତ ବିଜେପି କରିଥିଲା ଆସାମରେ ଇଲେକ୍ସନ ଜିତିବା ପାଇଁ। ତ କିଏ ଭୋଟ ବ୍ୟାଙ୍କ ପଲିଟିକ୍ସ କରିଥିଲା ଆସାମରେ? ଯେତେବେଳେ ପ୍ରଥମେ ସିଏଏ ଏନ୍ଆରସି ଆସିବା କଥା ହେଲା, ଠିକ୍ ଆସାମ ବିଧାନସଭା ନିର୍ବାଚନ ପୂର୍ବରୁ କରାଗଲା, ଆପଣଙ୍କର ମନେ ଥିବ। ଏବଂ ସେ ବିଧାନସଭା ନିର୍ବାଚନରେ ଆସାମରେ ଆପଣ ଆଶ୍ଚର୍ଯ୍ୟ ହେବେ, ଭୋଟ ପରସେଣ୍ଟେଜ କଂଗ୍ରେସର ଅଧିକା, ଆସାମରେ ସିଟ୍ ଜିତୁଛି ଅଧିକା ବିଜେପି, ସେମାନେ ଗଭର୍ଣ୍ଣମେଣ୍ଟ କଲେ। How it was possible?
Muslim vote ଦେଲେ।
ଏବଂ ଟିକେ ଟିକେ ଆଜ୍ଞା, let me complete. ତ ହାଉ it was possible? ଏବଂ ଏବେ ଆସନ୍ତୁ ଭୋଟ ବ୍ୟାଙ୍କ ପଲିଟିକ୍ସ। ଆସାମର ଖେଳ କ'ଣ ହେଇଥିଲା? ଆମର ଆସାମ ସରକାର ଗୋଟେ ଆମେ ଦେଖି ସାରିଲେଣି ସିଏଏ ଏନ୍ଆରସି ଉପରେ ଆସାମରେ କ'ଣ ଗଭର୍ଣ୍ଣମେଣ୍ଟ ହେଇଥିଲା। ଆଉ ସେଠି ଯୋଉ ଦଙ୍ଗା ଯୋଉ କଥା ଯୋଉ କୁହାଯାଉଛି, ଆସାମରେ ସେତେବେଳେ ବହୁତ ଝଗଡ଼ା ଚାଲିଥିଲା, ଆସାମରେ ଗୋଟେ ଇଣ୍ଟରନାଲ ମାନେ ଡିଷ୍ଟର୍ବାନ୍ସ ଥିଲା, ଦୁଇ ଗୋଷ୍ଠୀ ଭିତରେ ଗଣା ହେଇଥିଲା।
ଦୁଇ ଗୋଷ୍ଠୀଙ୍କ ଭିତରେ।
ଅସୁବିଧା କୋଉଠି ଥିଲା? ଆମେ ଟିକେ ଇତିହାସକୁ ଯିବା, ଯୋଉ କଥା ଆପଣ କହୁଥିଲେ। ଆସାମରେ 13 ଲକ୍ଷ ଅଣ ଆସାମବାସୀଙ୍କୁ ଏଇ ଯୋଉ ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ଜରିଆରେ ତାଙ୍କୁ ନାଗରିକତ୍ୱ ମିଳିଯାଉଥିଲା ଏବଂ ମିଳିଗଲା, ଯାହାକୁ ଏଣ୍ଟାୟାର ଆସାମବାସୀ ବିରୋଧ କରୁଥିଲେ ଯେ ଏଇ ଯୋଉ ନାଗରିକତା ଆଇନ ଆଣିଲେ, ୟା ବଳରେ ଏଠି 13 ଲକ୍ଷ ଅଣ ଆସାମୀ ଯେଉଁମାନଙ୍କୁ ତମେ ନାଗରିକତା ଦେଇଦେବ, ଯାହାକୁ ଖୋଦ୍ ଆସାମବାସୀ ବିରୋଧ କରୁଥିଲେ। ଏବଂ ତାପରେ ପଏଣ୍ଟକୁ ଆସନ୍ତୁ, ଭାବିଥିଲେ ମୋଦି ସରକାର ଏବଂ ଆସାମ ସରକାର, ସେ ସମୟରେ ଯିଏ ଥିଲେ ଆପଣଙ୍କର ହେମନ୍ତ ବିଶ୍ୱ ଶର୍ମାଙ୍କର ପୂର୍ବ ମୁଖ୍ୟମନ୍ତ୍ରୀ, ସେ ଭାବିଥିଲେ ଯେ ଏଠି ବୋଧେ ପୁଳାଏ ମୁସଲିମ ପଳେଇ ଆସିଛନ୍ତି, ଆମେ ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ଆଉ ଏନ୍ଆରସି କରିଦେଲା ମାନେ ସବୁ ଚାଲିଯିବେ, ଉଡ଼ିଯିବେ ସେମାନେ। ସେ ବି କହିଲେ ପାର୍ଲାମେଣ୍ଟର ଷ୍ଟେଟମେଣ୍ଟରେ ଅମିତ ଶାହ ଯେ ଆମର ବାଂଲାଦେଶୀ କିଛି ଘୁଷପେଟିଆ ପଳେଇ ଆସିଛନ୍ତି ଇଣ୍ଡିଆକୁ।
ଆଜ୍ଞା।
ଆପଣ ମନେ ପକାନ୍ତୁ, ପୁଣି ଇତିହାସକୁ ଯିବା, ସେହି ସମୟରେ ବାଂଲାଦେଶ ଫରେନ୍ ମିନିଷ୍ଟରଙ୍କର ଗସ୍ତ ଥିଲା ଭାରତବର୍ଷକୁ ଏବଂ ତାଙ୍କର ସେ ଫରେନ୍ ମିନିଷ୍ଟର ଇନକ୍ଲୁଡ଼ିଂ ତାଙ୍କର ଯିଏ ଥିଲେ ରାଷ୍ଟ୍ରମୁଖ୍ୟ, ସେ କହିଲେ ଆପଣ ଆମକୁ ଲିଷ୍ଟ ଦିଅନ୍ତୁ, ତାଲିକା ଦୟାକରି ଦିଅନ୍ତୁ, ଯଦି କେତେ ଜଣ ଆପଣଙ୍କ ପାଖରେ ଅଛନ୍ତି ବାଂଲାଦେଶୀ ଲୋକ, ଆପଣଙ୍କ ପାଖରେ ଲିଷ୍ଟ ଅଛି ଦିଅନ୍ତୁ, ଆମେ ଆମ ଦେଶକୁ ଫେରାଇ ନେବୁ। ଦେଇପାରିଲେ କି ଲିଷ୍ଟ ଆଜି ପର୍ଯ୍ୟନ୍ତ? ଏ ଭିତରେ 5 ବର୍ଷ ହେବାକୁ ବସିଲାଣି, କାହିଁକି ଦେଇପାରୁନାହାନ୍ତି? ଏବଂ ଏବେ ଆସିବା ଆପଣଙ୍କର ଗୋଟେ ଡାଟାକୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଆଉଟସାଇଡର୍ସ ଇନ୍ ଇଣ୍ଡିଆ, ଭାରତ ବର୍ଷରେ ବାହାର ଅନୁପ୍ରବେଶକାରୀ ଯାହାକୁ ଆମେ କହୁଛେ, ତାଙ୍କ ସଂଖ୍ୟା କେତେ? ସରକାରୀ ତଥ୍ୟ ଆଜ୍ଞା, 1990 ମସିହାରେ ଥିଲେ 76 ଲକ୍ଷ। କେତେ ପରସେଣ୍ଟ? 0.9%, 0 point less than 1%। Srivatsa ବାବୁ, ଆଉ ଥରେ ଆପଣଙ୍କୁ ଗୋଟେ ତଥ୍ୟ ଦେଉଛି, 2015 ମସିହାର ତଥ୍ୟ, ମୋଦି ସରକାର କ୍ଷମତାରେ ତାଙ୍କରି ଡାଟା କହିଲା 51,54,000, ମାନେ ରିଡ୍ୟୁସ୍ଡ।
ଆଜ୍ଞା। ଆଜ୍ଞା।
ତ କେତେ ପରସେଣ୍ଟ? 2015ରେ ଥିଲେ 0.4%, 1990ରେ 76 ଲକ୍ଷରୁ 2015 51 ଲକ୍ଷ, 0.4%। ତ କେତେ ଶହ ଶହ କୋଟିର ଘୁଷପେଟିଆ ପଶି ଆସିଛନ୍ତି, କେବଳ ନ୍ୟାରେସନ୍ କ୍ରିଏଟ୍ କରାଯାଉଛି। ଏଇ ହେଉଛି ବିଜେପିର ଭୋଟ ବ୍ୟାଙ୍କ ପଲିଟିକ୍ସ। ଏବେ ଆପଣ ଆସନ୍ତୁ ସେକେଣ୍ଡ ପଏଣ୍ଟକୁ। ଆପଣଙ୍କର ଯେଉଁ ଏନ୍ଆରସି ସିଷ୍ଟମଟି କରାଗଲା, ସେ ଆଉ ଏନ୍ଆରସିରେ କ'ଣ ଲାକୁନା ଥିଲା? ଫକିରୁଦ୍ଦିନ ଅଲି ଅହମ୍ମଦ, ଭାରତର ପୂର୍ବତନ ରାଷ୍ଟ୍ରପତି, ତାଙ୍କର ପରିବାରର ଲୋକଙ୍କୁ କୁହାଗଲା ଯେ ତମେ ହେଉଛ ଘୁଷପେଟିଆ, କାରଣ ତମ ନାଁରେ ତମେ ଡକୁମେଣ୍ଟ ଦିଅ, ନହେଲେ ତମକୁ ଆମେ ବାହାର କରିଦେବୁ ଏ ଦେଶରୁ।
ଆଜ୍ଞା।
ଏବଂ ଜଣେ କାର୍ଗିଲ ୱାରର ସୈନିକ, ତାଙ୍କୁ କୁହାଗଲା ଯେ ତମେ ତମର ଡକୁମେଣ୍ଟ ଦିଅ। ତାପିର ଗାଓ ଜଣେ ଥିଲେ, ତାଙ୍କୁ କୁହାଗଲା, ଆମର ତୈମୁରା ବୋଲି ଜଣେ ଫ୍ୟାମିଲି, ତାଙ୍କୁ କୁହାଗଲା, ଜଣେ ଜଷ୍ଟିସଙ୍କ ପରିବାରକୁ ମଗାଗଲା ତମେ ଡକୁମେଣ୍ଟ ଦିଅ। ଏବଂ କୋଉ ଡକୁମେଣ୍ଟ? ତମେ ପଟ୍ଟା ଦିଅ। ମତେ କୁହନ୍ତୁ ଶ୍ରୀବତ୍ସ ବାବୁ, ମୁଁ ଭଡ଼ା ଘରେ ରହୁଛି ଆଜ୍ଞା, ମୋର ଜମିବାଡ଼ି ପଟ୍ଟା ମୋ ଜେଜେବାପା ମୋ ବାପା ବିକି ଦେଇଛନ୍ତି, ତାଙ୍କର ଜମିବାଡ଼ି ନାହିଁ, ମୁଁ ଘରେ ଭଡ଼ାରେ ରହୁଛି, ମୋର ରୋଜଗାର କମ୍, ମୁଁ ଜାଗା କିଣି ପାରୁନି।
ମୋ ନାଁରେ କୋଉଠୁ ଆସିବ?
ମତେ କହିବେ ଆପଣ ପଟ୍ଟା ଦିଅନ୍ତୁ, ନହେଲେ ତମେ ଦେଶରୁ ବାହାରିବ। Is it justice for the Indian people?
ତ ସ୍କୁଲ ସାର୍ଟିଫିକେଟ୍ ଥିବ
କୋଉ କଥା ଆପଣ କୁହାଯାଉଛି? ସ୍କୁଲ ସାର୍ଟିଫିକେଟ, ଯୋଉ ଲୋକଟା ପାଠ ପଢି ନାହିଁ, ଏ ଦେଶରେ ବହୁତ
ସେ ସ୍କୁଲ
ତାର କିଛି
ଲୋକ ଅଛନ୍ତି, ନିରକ୍ଷର ଲୋକ ଅଛନ୍ତି ଆଜ୍ଞା।
ସାର୍ଟିଫିକେଟ୍ କୋଉଠୁ ଆଣିବ? ଠିକ୍।
Voter card, voter card ସେଇଟାର
voter I card ଅଛି, ସେମାନେ ଭୋଟର ଆଇଡି ଆଧାର କାର୍ଡ ଦେଖେଇଲେ
କିନ୍ତୁ ଭୋଟର I card ଆଉ ଆଧାର କାର୍ଡକୁ ଗ୍ରହଣ
I card, Aadhaar card,
ଗ୍ରହଣ କରାଗଲା ନାହିଁ ନା, ନାଇଁ, ତାକୁ ତ ଗ୍ରହଣ କଲେ ନାହିଁ।
କରାଯିବ କି? ଗ୍ରହଣ କରାଯାଉଛି କି? ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଓକେ, ମୁଁ ଟିକେ
ଏବଂ
ସେଇଟା ହେଉଛି ମୂଳ ପ୍ରଶ୍ନ।
ଆଜ୍ଞା।
ଆଉ ଗୋଟିଏ ପଏଣ୍ଟରେ ସାରୁଛି ଆମର।
ହଁ,
ମତେ କୁହନ୍ତୁ, ଯୋଉମାନଙ୍କୁ ଆଣିବା କଥା କୁହାଗଲା, କୋଉମାନଙ୍କୁ ଦେଶକୁ ଅଣାଯିବ ଏବଂ ନାଗରିକତା ଦିଆଯିବ? ଆମେ କହିଲେ 2000 ଡିସେମ୍ବର, 31 ଡିସେମ୍ବର 2014 ଭିତରେ ଯେଉଁମାନେ ଦେଶରେ ରହିଥିବେ, ଯଦି ହିନ୍ଦୁ ହେଇଥିବେ, ଆଫଗାନିସ୍ତାନ, ପାକିସ୍ତାନ ଆଉ ବାଂଲାଦେଶ, ଏଇ ତିନୋଟି ଦେଶରୁ, ଅନ୍ୟ ଦେଶକୁ ଆମେ ନେଲେ ନାହିଁ।
ପାକିସ୍ତାନ, ବାଂଲାଦେଶ, ଆଜ୍ଞା,
ଆମେ ନେପାଳ, ଭୁଟାନ ଏବଂ ଶ୍ରୀଲଙ୍କାକୁ ବି ଆମେ ଇନକ୍ଲୁଡ କଲେ ନାହିଁ।
ନଉନାହାନ୍ତି।
ଏଇ ତିନୋଟି ଦେଶରୁ ଯେଉଁମାନେ ଆସିଥିବେ, ଯଦି ହିନ୍ଦୁ ହେଇଥିବେ, ଯେଉଁ କଥା ଆପଣ ଆଗରୁ କହୁଥିଲେ, 11 ବର୍ଷ ସମସ୍ତଙ୍କ ପାଇଁ ସମାନ ଥିଲା।
ହିନ୍ଦୁ, ଖ୍ରୀଷ୍ଟିଆନ ଆଉ ବୁଦ୍ଧ, ଜୈନ ସବୁ,
ଯଦି ହିନ୍ଦୁ ହେଇଥିବେ ତାହେଲେ 5 ବର୍ଷ, ଯଦି ଆପଣଙ୍କର
ହଁ
ଶିଖ ହେଇଥିଲେ ବେଶୀ।
ଶିଖ, ଯଦି ଆପଣଙ୍କର ମୁସଲିମଙ୍କ କ୍ଷେତ୍ରରେ ସେଇଟା ହେଇଯିବ 11 ବର୍ଷ।
ହଁ,
ଅର୍ଥାତ୍ ମୁସଲମାନଙ୍କ ପାଇଁ 11 ବର୍ଷ ଇଣ୍ଟାକ୍ଟ ରହିଲା ଏବଂ ଆଇନ ପରିବର୍ତ୍ତନ କରାଗଲା ଅନ୍ୟମାନଙ୍କ ପାଇଁ 5 ବର୍ଷ। ଏନିୱେ, ତାକୁ ବି ଆପଣ କଲେ। କିନ୍ତୁ ମୋତେ କୁହନ୍ତୁ, ଶ୍ରୀଲଙ୍କାର ଯେଉଁ ଅଛନ୍ତି ତାମିଲ ମାନେ, ସେମାନେ ହିନ୍ଦୁ, ସେମାନଙ୍କୁ ଆପଣ କାହିଁକି ଆକ୍ସେପ୍ଟ କରିବେନି? 3,70,000 ହିନ୍ଦୁ ପରିବାର ଶ୍ରୀଲଙ୍କାର ଶରଣାର୍ଥୀ ଭାବରେ ଅଛନ୍ତି, ତାଙ୍କୁ କାହିଁକି ଗ୍ରହଣ କରିବା ପାଇଁ ସରକାର ବ୍ୟବସ୍ଥା କରୁନାହାନ୍ତି? କୋଉଠି ଜାଗାରେ ଅସୁବିଧା ରହିଲା?
ଓକେ
ଏବଂ ଆପଣଙ୍କର ଭୁଟାନରେ ବି ଅଛନ୍ତି, ନେପାଳରେ ଅଛନ୍ତି ଏବଂ ଆପଣ କିଛି ଖ୍ରୀଷ୍ଟିଆନ ଅଛନ୍ତି, ଆମ ଭାରତୀୟ ସେଠି ବି ଆପଣଙ୍କର ଅଛନ୍ତି ପରିବାରକୁ।
ଓକେ, ଏକଦମ।
ଆପଣ ଖ୍ରୀଷ୍ଟିଆନ ପରିବାରକୁ ଆପଣ କାହିଁ ଆକ୍ସେପ୍ଟ କରାଯିବ ନାହିଁ?
ଖ୍ରୀଷ୍ଟିଆନ ମାନଙ୍କୁ ଆକ୍ସେପ୍ଟ କରିବେ, ଖ୍ରୀଷ୍ଟିଆନ ମାନଙ୍କୁ ଆକ୍ସେପ୍ଟ କରିବ ବାଧ୍ୟ ସେ ଲେଖିଛନ୍ତି।
ହଁ ହଁ, ସମାନ ଦିଗରେ ଯେଉଁ ଯେଉଁ ଅଭିଯୋଗ ଆସୁଛି, ତମାମ ପ୍ରଶ୍ନକୁ ନେଇକି ମୁଁ ପରବର୍ତ୍ତୀ ସମୟରେ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ଏ ଅଭିଯୋଗର ତାଲିକାକୁ ଆଉ ଟିକେ ସ୍ପଷ୍ଟ କରିଦେବା।
ଆମେ କାହିଁକି ଆକ୍ସେପ୍ଟ କଲେ?
ଯେଉଁଭଳି ଭାବେ କଂଗ୍ରେସ ଏଠି ସ୍ପଷ୍ଟ କଲେ ଯେ ଆ ଭିତରେ ଡିସ୍କ୍ରିମିନେସନ କାହିଁକି, କାହିଁକି ପାତର ଅନ୍ତର୍ନୀତି, ଗୋଟେ ପକ୍ଷ ଗୋଟେ ସମ୍ପ୍ରଦାୟକୁ କାହିଁକି ଗୋଟେ ପ୍ରକାର ଆଇନ, ଆଉ ଗୋଟେ ସମ୍ପ୍ରଦାୟ ପାଇଁ କାହିଁକି ଆଉ ଗୋଟେ ଆଇନ, କୋଉଠି ନା କୋଉଠି ଗୋଟିଏ ଭୋଟ ବ୍ୟାଙ୍କ ରାଜନୀତି ଉଦ୍ଦେଶ୍ୟ ରଖିକି ଆକୁ ସାଧିତ କରିବାକୁ ଚେଷ୍ଟା କରାଯାଉଛି କି? ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଏ ଭିତରେ ଯଦି ଆମେ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାରର ଆଭିମୁଖ୍ୟକୁ ଦେଖିବା, 370 ଉଚ୍ଛେଦ ହେଲା, ଅନେକ ମାତ୍ରାରେ ତାକୁ ନେଇକି ବାଦ ବିବାଦ ରହିଥିଲା ଏବଂ ବର୍ତ୍ତମାନ ସିଏକୁ ଯେତେବେଳେ କଡ଼ାକଡ଼ି ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର ବା ଆପଣ କହିପାରନ୍ତି ଯେ ନିର୍ବାଚନ ପୂର୍ବରୁ, ଆର କେତେ ଫାଇଦା କେତେ ନୁକସାନ ସିଏ ତ ଭିନ୍ନ କଥା, କିନ୍ତୁ ଆର କିଛି ଆମେ ଭିନ୍ନ ଦିଗକୁ ଦେଖିପାରିବା କି, ଯେଉଁଠି କଂଗ୍ରେସ ଆକୁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖୁଛି, ଭାରତୀୟ ଜନତା ପାର୍ଟି କହୁଛି ଆମେ ନାଗରିକତ୍ୱ ଦେବୁ, ଆମ ଦେଶରେ ଯେଉଁମାନେ ଶରଣାର୍ଥୀ ଅଛନ୍ତି ସେମାନଙ୍କୁ ଗୋଟେ ଅଧିକାର ଦେବୁ ରହିବାକୁ, କିନ୍ତୁ ଆ ଭିତରେ କିଛି ଭିନ୍ନ ଦିଗଟିକୁ ଆପଣ ଦେଖୁଛନ୍ତି?
ଭିନ୍ନ ଦିଗ ହେଉଛି ଏଇଆ,
ହଁ
ଆମେ ଯେଉଁଟା କହିବା ପାଇଁ ଚାହୁଁଛୁ,
ସାର୍।
ଗଲା 3 ଦଶନ୍ଧିରୁ ଉର୍ଦ୍ଧ୍ୱ ଏବଂ ବିଶେଷ କରି ମୋଦି ସରକାର ଆସିଲା ପରେ ଭାରତୀୟ ଜନତା ପାର୍ଟି, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ତାଙ୍କର ଯେଉଁ ପରିକଳ୍ପିତ ହିନ୍ଦୁତ୍ୱବାଦୀ ରାଷ୍ଟ୍ରର ପରିକଳ୍ପନା କରିଛନ୍ତି।
ହୁଁ ହୁଁ
ସେ ଏଜେଣ୍ଡା ସେଟ୍ କରିଛନ୍ତି। ଏବଂ ସେ ଏଜେଣ୍ଡାକୁ ଗୋଟେ ପରେ ଗୋଟେ, ମୁଁ ଆପଣଙ୍କ ଗଣମାଧ୍ୟମ ଆଉ କାହାର ଗଣମାଧ୍ୟମ କଥା କହୁନି, ସାରା ଭାରତବର୍ଷର ଗଣମାଧ୍ୟମ ସେ ସେଟ୍ ଅଫ୍ ଏଜେଣ୍ଡାକୁ ବିତର୍କ କରୁଛି। ଆପଣ ଦେଖିବେ, ଏଜେଣ୍ଡା ଗୁଡ଼ିକ ସହିତ ଆମେ ଯେଉଁମାନେ ଆଜି ପ୍ୟାନେଲରେ ବସିଛନ୍ତି, ବିଜେପି ଠୁ ସିପିଏମ୍, କଂଗ୍ରେସ ପର୍ଯ୍ୟନ୍ତ, ସାମ୍ବାଦିକ ବନ୍ଧୁ ପର୍ଯ୍ୟନ୍ତ, ବିଜେଡ଼ି ପର୍ଯ୍ୟନ୍ତ, ଦୈନନ୍ଦିନ ସାଧାରଣ ମଣିଷ ଯାହା ସାମ୍ନା କରୁଛନ୍ତି ତା ସହିତ କୌଣସି ସମ୍ପର୍କ ନାହିଁ। ଆଦୌ ସମ୍ପର୍କ ନାହିଁ।
ଠିକ କଥା, ଠିକ କଥା।
ଆପଣ ମହଙ୍ଗାଇ କଥା କୁହନ୍ତୁ, ବେକାରୀ କଥା କୁହନ୍ତୁ, ଅର୍ଥନୈତିକ ଅଭିବୃଦ୍ଧିର କଥା କୁହନ୍ତୁ, ଘାଟତି କଥା କୁହନ୍ତୁ, ଋଣ କଥା କୁହନ୍ତୁ, ଚାଷୀ ଆତ୍ମହତ୍ୟା କଥା କୁହନ୍ତୁ, ଏତେ ମାନେ ଜନମାନସର ସମସ୍ୟା, ଅସଂଖ୍ୟ ସମସ୍ୟା ରହିଛି, ତାକୁ ବିତର୍କ କରିବା ପାଇଁ ଦିଆଯାଉ ନାହିଁ।
ପ୍ରସଙ୍ଗ ଅଛି।
ତେଣୁ ତାଙ୍କର ଯେଉଁ ହିନ୍ଦୁତ୍ୱବାଦୀ ଏଜେଣ୍ଡାର ଆପାତତଃ ସେମାନେ ରାମ ମନ୍ଦିର କଥା କମ୍ପ୍ଲିଟ୍ ହେଇଗଲା, 370 ଧାରା ଉଚ୍ଛେଦ କଥା ସରିଗଲା, ସେଇଠି ସେଣ୍ଟର ଷ୍ଟେଟ୍ ତାକୁ କେନ୍ଦ୍ରୀୟ ସରକାର କରିଦେଲେ, କେନ୍ଦ୍ରଶାସିତ ଅଞ୍ଚଳ, ସେଠି ବି ଇଲେକ୍ସନ୍ ହେବାକୁ ନାହିଁ। ବର୍ତ୍ତମାନ ଉତ୍ତରାଖଣ୍ଡ ଆଣିଛି ୟୁନିଫର୍ମ ସିଭିଲ୍ କୋଡ୍। ଏସବୁ ଏଜେଣ୍ଡା ଗୋଟେ ପରେ ଗୋଟେ ଆଣିଛନ୍ତି। ତାପରେ ଯେଉଁ ଏଜେଣ୍ଡାଟା ଥିଲା ଇଲେକ୍ସନ୍ ପୂର୍ବରୁ, ଆହୁରି ଏଜେଣ୍ଡା ତାଙ୍କର ଅଛି, କାଶୀ ପରେ ମଥୁରା ଅଛି, ଆହୁରି କ'ଣ କ'ଣ ଅଛି। ବର୍ତ୍ତମାନ ଆଣିଛନ୍ତି ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟକୁ ଲାଗୁ କରିବା ପାଇଁ। ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ହେଉଛି ଏକ ଗମ୍ଭୀର ପ୍ରସଙ୍ଗ। ଏ ପ୍ରସଙ୍ଗ ସହିତ ଜଡ଼ିତ ରହିଛି ନ୍ୟାସନାଲ ରେଜିଷ୍ଟ୍ରେସନ ଅଫ୍ ସିଟିଜେନ୍ସ, ଏ ପ୍ରସଙ୍ଗ ସହିତ ଜଡ଼ିତ ରହିଛି ନ୍ୟାସନାଲ ପପୁଲେସନ ରେଜିଷ୍ଟର। ଏବଂ ଯେତେବେଳେ ଜୋରଦାର ବିରୋଧ ହେଲା, ସେତେବେଳେ ତାକୁ ଆଉ ସେମାନେ ଲାଗୁ କରିପାରିଲେ ନାହିଁ। ତାପରେ କୋଭିଡ଼ ଇତ୍ୟାଦି ସବୁ ବି ଆସିଲା। କୋଭିଡ଼ ପିରିୟଡ଼ରେ ବି ତାକୁ ଆଉ ଆଗକୁ ଗଲାନି, ଯାହା ଆନ୍ଦୋଳନ ଘଟିଲା। ଓଡ଼ିଶା ଭଳିଆ ରାଜ୍ୟରେ ମଧ୍ୟ ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ବିରୁଦ୍ଧରେ ଏକ ବିଶାଳ ଆନ୍ଦୋଳନ ହେଇଥିଲା। ମୂଳ କଥା ହେଉଛି 1955 ମସିହାର ଇଣ୍ଡିଆନ୍ ସିଟିଜେନସିପ୍ ଆକ୍ଟର ଯେଉଁଟା ମୂଳ କଥା ରହିଛି ସମ୍ବିଧାନରେ ଯେ ଆମେ ସିଟିଜେନ୍ସ କାହାକୁ ଦେଉ, ବାଇ ବାର୍ଥ, ଜନ୍ମ ଅନୁସାରେ ଦିଆଯିବ, descent, naturalization, registration, territorial incorporation ଅନୁସାରେ ସିଟିଜେନସିପ୍ ଦିଆଯିବ। ଧର୍ମକୁ ନେଇକି ସିଟିଜେନ କଥାଟା ଆମର ମାନେ ଆକ୍ଟରେ ନଥିଲା। ତେଣୁ ପ୍ରଥମେ ବାଜପେୟୀ ଗଭର୍ଣ୍ଣମେଣ୍ଟ ଏଇଟାକୁ ଆମେଣ୍ଡମେଣ୍ଟ କରିବା 2003 ମସିହାଠୁ ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟର କିଛି ଆମେଣ୍ଡମେଣ୍ଟ ଆଣିଥିଲେ। ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଏମାନେ ଯେଉଁ କଥାଟା ଆଣିଲେ, ଯେଉଁଟା ପ୍ରଶାନ୍ତ ବାବୁ କହିଛନ୍ତି, any person belonging to Hindu, Sikh, Buddhist, Jain, Parsi or Christian community from Afghanistan and Bangladesh or Pakistan who enter to India on or before 2014 will not be considered an illegal immigrant. ଏମାନଙ୍କୁ ଆମେ ଆଉ ଶରଣାର୍ଥୀ ଭାବରେ ବିଚାର କରିବୁ ନାହିଁ, ତାଙ୍କୁ ନାଗରିକ ଦେବୁ। ଏଇଥିପାଇଁ ହେଲା ହେଉଛି ଡିସ୍କ୍ରିମିନେଟରୀ ବା ଗୋଟେ ପାତର ଅନ୍ତର, ମୁସଲମାନ ସମ୍ପ୍ରଦାୟକୁ ସମ୍ପୃକ୍ତ କରାଯାଏ ନାହିଁ। That is the main reason. ଆପଣଙ୍କ ପାଖରେ ବି ତଥ୍ୟ ଅଛି ଯେ ଭାରତ ପାକିସ୍ତାନର ଯେଉଁ ଉଦ୍ବେଗଜନକ ବିଭାଜନ, 10 ମିଲିୟନ ଲୋକ ଆସିଥିଲେ ଭାରତବର୍ଷରେ, ଶରଣାର୍ଥୀ ମାନେ ଭାରତବର୍ଷକୁ ପଶି ଆସିଥିଲେ ବା ଏପଟକୁ ଲୋକ ସେପଟ ଯାଇଥିଲେ। ଏ ବଙ୍ଗଳାରେ 10 ମିଲିୟନ, ପାଖାପାଖି କୋଟିଏ। ଆମେ ଭାରତବର୍ଷରେ ନାହିଁ, ତମାମ ଆମର ଏକ ମାନବିକ ଦୃଷ୍ଟିକୋଣ ରହିଛି ଯେ ସମସ୍ତ ନାଗରିକମାନଙ୍କର କେମିତି ସେମାନେ ସୁରକ୍ଷିତ ଭାବରେ ଭାରତରେ ରହିବେ। ଯେତେବେଳେ ସେଇ କଥା ଚାଲିଛି ଭାରତବର୍ଷରେ, ସେମାନେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ସିଟିଜେନସିପ୍ ନ ଦେବା ପାଇଁ ଏବଂ ଶରଣାର୍ଥୀ ଆଉ ଯେଉଁମାନେ ଯାହାକୁ ଆପଣ କହୁଛନ୍ତି ଅନୁପ୍ରବେଶକାରୀ, ଏ ଭିତରେ କ୍ୱାଲିଫାଇ କରିକିରି ତାଙ୍କ ପ୍ରତି ଆଉ ଏକ ବିପଜ୍ଜନକ ଆଇନ ଆଣି ତାଙ୍କୁ ବାଦ ଦେବା ପାଇଁ ଏକ ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ପ୍ରଥମେ ଭାରତୀୟ ଜନତା ପାର୍ଟି ଏଇଟା ଆଣିଛି।
କିନ୍ତୁ ଠିକ ଅଛି, ଆପଣ ରାଇଟ୍ ସାର୍, ଆପଣ ଯେଉଁ କଥାଟି କହୁଛନ୍ତି ତାକୁ ଯଦି ଆମେ ଭିନ୍ନ ଅର୍ଥରେ ବୁଝିବାକୁ ଟିକେ ଚେଷ୍ଟା କରିବା ଯେ ପ୍ରକୃତରେ ଆମ ଦେଶରେ ବାହାର ଦେଶର ଯେଉଁ ନାଗରିକମାନେ ବେଆଇନ ଉପାୟରେ ଅଛନ୍ତି, ବେଆଇନ ଉପାୟରେ ଆମ ଦେଶରେ ଅଧିବାସୀ ହିସାବରେ ଅଛନ୍ତି, ତାଙ୍କୁ ଆମେ ଅନ୍ତତଃ ଅଲଗା କରିବା, ତାଙ୍କୁ ଅଲଗା ଜାଗାକୁ, ତାଙ୍କ ସ୍ୱରାଷ୍ଟ୍ରକୁ ପଠାଇଦେବା। କିନ୍ତୁ ଏଇଠି ଗୋଟେ ଦ୍ୱନ୍ଦ୍ୱ, ଆପଣ ଯେଉଁଟାକୁ ଆଉ ଟିକେ କ୍ଲାରିଟି ଆଣି ଦେଇଛନ୍ତି ଯେ ଭିନ୍ନ ଭିନ୍ନ ସମ୍ପ୍ରଦାୟ ପାଇଁ ଆମେ ଭିନ୍ନ ଭିନ୍ନ ନିୟମ କରିଛେ, ଯାହାଫଳରେ କି ଆମର ଯେଉଁ ଏଜେଣ୍ଡା ଅଛି ବା ଭାରତୀୟ ଜନତା ପାର୍ଟିର ଯେଉଁ ଏଜେଣ୍ଡା ଅଛି, ମୁଁ କେନ୍ଦ୍ର ସରକାରଙ୍କ ତରଫରୁ ଏ କଥା କହୁଛି, ଯେଉଁ କଥା ଆପଣ ମାନେ ସ୍ପଷ୍ଟ କରିଦେଇଛନ୍ତି, ତାକୁ ସାଧିତ କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଆ ଭିତରେ ଗୋଟେ ସ୍ୱଚ୍ଛତା କ'ଣ ଆସିଯିବନି କି, ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସେ। ଶ୍ରୀଯୁକ୍ତ ମିହିର ରାୟ, ଆ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଶାରେ, କାରଣ ଯେହେତୁ ବିଜେଡି ଓଡ଼ିଶାରେ ମଧ୍ୟ ଶାସନରେ ଅଛି, ଓଡ଼ିଶାରେ ସିଏଏର ପ୍ରଭାବକୁ ଆମେ କେମିତି ଦେଖିବା? ପ୍ରକୃତରେ ବିଜେଡିର ଷ୍ଟେକ୍ ଆ ଭିତରେ କ'ଣ ରହିବ ଯେ ସିଏଏ କେତେ ମାତ୍ରାରେ ଓଡ଼ିଶାକୁ ପ୍ରଭାବିତ କରିପାରେ?
ଦେଖନ୍ତୁ, କେତେ ମାତ୍ରାରେ ପ୍ରଭାବିତ ନିଶ୍ଚିତ ଭାବରେ ମୁଁ କହିବି ଇନ୍ ଜେନେରାଲ ଆମର ଦେଖିବେ ଯେ ପ୍ରଶାନ୍ତ ଭାଇ ବି ଆମର କଂଗ୍ରେସ ପ୍ରବକ୍ତା କହୁଥିଲେ ଯେ କି ସଂଖ୍ୟା ଦେଖେଇକି କହୁଥିଲେ ଯେ ଏଇଟା ଗୋଟେ ଛୋଟ ସାଇଜ୍, ଆମ ପପୁଲେସନର 0.4%, ଆଗରୁ 0.9% ଥିଲା, 0.4% ଥିଲା।
ଟିକେ ଜଲ୍ଦି ଜଲ୍ଦି ଯିବା ଆଜ୍ଞା।
ହଁ, କିନ୍ତୁ କଥାଟି ହେଉଛି ଯେ ମୋର କହିବା କଥା ହେଉଛି ଯେ ଇଭିନ୍ ଜଣେ ଲୋକ ବି ଅନୁପ୍ରବେଶ କରୁଛି, ଆମ ଆଇନ ଶୃଙ୍ଖଳା ଏତେ ରୋବଷ୍ଟ ହେବା ଆବଶ୍ୟକତା ଅଛି, ଏତେ ଉପଯୁକ୍ତ ହେବା ଆବଶ୍ୟକତା ଅଛି, ୟାକୁ ଆମେ ରୋକିବାର ଆବଶ୍ୟକତା ଅଛି। ଏ ସମସ୍ୟାଟି ଗୋଟେ ଗୁରୁତର ସମସ୍ୟା। ଆମର ଯେଉଁ ଆମର ପ୍ରବକ୍ତା ସିପିଏମ୍ର ବି ଯେଉଁ ପ୍ରବକ୍ତା ବନ୍ଧୁ ବି ଯେଉଁ କଥାଟି କହୁଥିଲେ ଯେ ଏଇଟା ମେନ୍ ଷ୍ଟ୍ରିମ୍ ସବଜେକ୍ଟ ନୁହଁ, ହଁ, କିନ୍ତୁ ଏଇଟା ମୋ ମତରେ ଏଇଟା ନିହାତି ଗୋଟେ ମେନ୍ ଷ୍ଟ୍ରିମ୍ ସବଜେକ୍ଟ। କାହିଁକି ନା ଇଏ ଦେଖନ୍ତୁ, ଖାଲି ଅନୁପ୍ରବେଶକାରୀ ସମସ୍ୟା ଗୋଟିଏ ସମସ୍ୟା ନୁହେଁ, ୟା ଦ୍ୱାରା ଇଏ ସିରିଜ ଅଫ୍ ସମସ୍ୟା ଆମକୁ ଆଣିକିରି ଦଉଛି। ଯେମିତି ଆପଣଙ୍କର ଧରନ୍ତୁ ଇଲିଗାଲ ମାଇଗ୍ରେସନକୁ ଛାଡ଼ିଦେଲେ ଆପଣ ଟେରରିଜିମ ତାରି ମାଧ୍ୟମରେ ଆସୁଛି।
ସବୁଠୁ ବଡ଼ କଥା ହେଉଛି ଆମ ଦେଶର ରିସୋର୍ସ ଆମକୁ ସେୟାର କରିବାକୁ ପଡୁଛି ସେମାନଙ୍କ ସହିତ।
ଆପଣ ଦେଖନ୍ତୁ, ଆମର ଗୋଟେ ଲଙ୍ଗ ମାନେ ବର୍ଡର ଅଛି ଏବଂ ସେ ଯୋଉ ବର୍ଡର ସାଙ୍ଗରେ ବର୍ଡର ଆମର is considered porous border ଅଛି ଏବଂ ସେଥିରେ ଟେରରିଜିମ କୁହନ୍ତୁ, ଫେକ୍ କରେନ୍ସି କୁହନ୍ତୁ, ଆର୍ମସ ଆମ୍ୟୁନେସନ୍ସ ଆସିବା କୁହନ୍ତୁ, ଡ୍ରଗ୍ସ ଆସିବା କୁହନ୍ତୁ, ଏ ସବୁ ଗୋଟେ ସମସ୍ୟା, ଗୋଟେ ପରେ ଗୋଟେ ସମସ୍ୟା। ଏ ଆମକୁ ଏ ଯୋଉ ଆମର ଯୋଉ ନିୟମ କାନୁନ ବ୍ୟବସ୍ଥା ରହିଛି ଏବଂ ସିଟିଜେନସିପ୍ ଯୋଉ ପ୍ରାଇମେରିଲି ଆମେ ଯୋଉ ସିଟିଜେନସିପ୍ ଆକ୍ଟ ଅଛି ଆମର, ସେଟା 1955ର ଗୋଟେ ଏଜ୍ ଓଲ୍ଡର। ବର୍ତ୍ତମାନ ଆପଣ ପାଖାପାଖି 50 ବର୍ଷ ପରେ, ଆପଣ ଗୋଟେ 50-60 ବର୍ଷ ପରେ ଆପଣ ୟାର ଗୋଟେ ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ବର୍ତ୍ତମାନ ଆପଣ ଆସିବା ଯେ ଆଜି ଯୋଉ ଆନାଉନ୍ସମେଣ୍ଟ କଲେ, ଆପଣ ଦେଖନ୍ତୁ, ଗୋଟେ ଆନାଉନ୍ସମେଣ୍ଟରେ କିଛି ଅସୁବିଧା ନାହିଁ। କାହିଁକି ନା ଦେଖନ୍ତୁ, ଏଇ ଯୋଉ ବିଲ୍ଟା ଅଲରେଡି ଆପ୍ରୁଭଡ ହେଇକି ଅଛି ବା ପାର୍ଲାମେଣ୍ଟରେ ପାସ୍ ହେଇଯାଇଛି, କିନ୍ତୁ ଆକୁ ଇମ୍ପ୍ଲିମେଣ୍ଟେସନ କରାଯାଇନି। ଏବଂ ଇମ୍ପ୍ଲିମେଣ୍ଟେସନ ଯଦି 19ରେ ପାସ୍ ହେଲା, ଆଜି ଯଦି 2024 ନିର୍ବାଚନକୁ ଯାଉଛେ, ସେଇ ସମୟରେ ଯୋଉ ଆନାଉନ୍ସମେଣ୍ଟ ଆସୁଛି, ନିଶ୍ଚିତ ଭାବରେ ଜନସାଧାରଣରେ ପ୍ରଶ୍ନବାଚୀ ହେଇଛି ଯେ କି ଯେତେବେଳେ ଇଲେକ୍ସନ ଆସିଲା ବୋଲି ଇଏ ଗୋଟେ ଏଇଟାକୁ କାମ କରିବାକୁ ଲାଗୁଛନ୍ତି, ତାଙ୍କର ଆନ୍ତରିକତା ବୋଧେ ଏଇ ସବଜେକ୍ଟରେ ନାହିଁ। ଏଇ ପ୍ରସଙ୍ଗଟା ଉଠୁଛି। ତ ଏଇ ପ୍ରସଙ୍ଗଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ସିଏ ତାକୁ ନିଶ୍ଚିତ ଭାବରେ ତାକୁ ଯେତେବେଳେ ଯଦିଓ କୋଭିଡ ଆସିଥିଲା, କୋଭିଡ ପରେ ପରେ ଆକୁ ସିଏ ଯଦି ଆକୁ ସିରିୟସଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଥିଲା, ତାହେଲେ ଆକୁ ନିଶ୍ଚିତ ଭାବରେ ଆକୁ ଆଗେଇବାର ଥିଲା। କିନ୍ତୁ ସେମାନେ ଗୋଟେ ଧାଡ଼ି ବି ଆଗେଇ ନାହାନ୍ତି। ଆଜି ତାରିଖରେ ନୋଟିଫିକେସନ ହବ। ବର୍ତ୍ତମାନ ନୋଟିଫିକେସନ ହେଲା ବେଳେ ବି ହୁଏତ କିଛି ତ୍ରୁଟି ରହିପାରେ, ଯୋଉ ଆମେ ଯେମିତି ତାକୁ ମାଇନର ତର୍ଜମା କଲା ବେଳକୁ ଯୋଉ ଛୋଟ ମୋଟ ଯୋଉଟା ତ୍ରୁଟି ରହିବ, ତା ଉପରେ ମଧ୍ୟ ଗ୍ରିଭାନ୍ସେସ୍ ଆସିବ ଏବଂ ତାକୁ ସେମାନେ ସଂଶୋଧନ କରିବାକୁ ବି ବାଧ୍ୟ ହେବେ। ତେଣୁକରି ଆପଣ ବର୍ତ୍ତମାନ ଆଜି ତାରିଖରେ ୟାର ବହୁତ ଆବଶ୍ୟକତା ଅଛି। ଏବଂ ଯୋଉଟା କହୁଥିଲେ ପାତର ଅନ୍ତର କଥା, ଦେଖନ୍ତୁ, ସେଥିପାଇଁ ଆଗରୁ ମଧ୍ୟ ପାର୍ଲାମେଣ୍ଟରେ ମଧ୍ୟ ଆଲୋଚନା ହେଇଛି। ସେମାନେ ଯୋଉଟା କହିବା କଥା ଯେ କି ଯୋଉ ଶରଣାର୍ଥୀ ଏଇ ଯୋଉ ଦେଶମାନଙ୍କ କଥା ସେମାନେ କହିଛନ୍ତି, ଏଇ ଦେଶମାନଟା ହଉଛି ସେଇଟା ହଉଛି ମୁସଲିମ ଡୋମିନେଟେଡ ଏବଂ ପ୍ରତାରିତ ଯଦି କିଏ ହଉଛନ୍ତି ସେଇ ଦେଶରେ, ସେଇ ଏଇ ଯୋଉ ତିନୋଟି ଦେଶରେ ଯଦି ପ୍ରତାରିତ କିଏ ହଉଛନ୍ତି, ସେଇଟା ନନ୍ ମୁସଲିମ କମ୍ୟୁନିଟିର ବାସିନ୍ଦାମାନେ ପ୍ରତାରିତ ହଉଛନ୍ତି ବା ଯୋଉ ଯନ୍ତ୍ରଣା ବା ଟର୍ଚର ଭୋଗୁଛନ୍ତି। ତେଣୁକରି ସେମାନେ ହିଁ ଶରଣାର୍ଥୀ ଭାବରେ ଭାରତକୁ ଫେରି ଆସିବାକୁ ଚାହୁଁଛନ୍ତି। ତେଣୁକରି ସେମାନେ ଏଇ ଜିନିଷଟି କରିଛନ୍ତି। ତା ପାଇଁ ଆଗରୁ ମଧ୍ୟ ପାର୍ଲାମେଣ୍ଟରେ ବହୁତ ଆଲୋଚନା ହେଇସାରିଛି। ଏବେ ଆଉ ଥରେ ପୁଣି ସେଇ ବିଷୟକୁ ଉଠେଇକିରି ଆଲୋଚନା କରିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଏ ସମସ୍ୟା ଯେ ଦେଖନ୍ତୁ, ବହୁତ ଜାଗାରେ ବହୁତ ଆଇନ କାନୁନ ବ୍ୟବସ୍ଥା କରିଦିଆଯାଉଛି, ତାପରେ ମଧ୍ୟ ଏଇଭଳିଆ ଲାପସେସ୍ ରହୁଛି ବା ଅନୁପ୍ରବେଶ। ସପୋଜ ଏଇ ଆଇନ କୁ ଇମ୍ପ୍ଲିମେଣ୍ଟ କରିଦେଲା ପରେ ଆମେ ଅନୁପ୍ରବେଶକାରୀ ଯେଉଁ ସମସ୍ୟା ଆମ ଦେଶରେ ଅଛି, ତାକୁ ଗୋଟେ ଫୁଲ ଷ୍ଟପ୍ ଲଗେଇ ପାରିବା କି? ଇଏ ଆଜି ତାରିଖରେ ଗୋଟେ ବଡ଼ ପ୍ରଶ୍ନ।
ବିରାଟ ବଡ଼ ପ୍ରଶ୍ନ।
କାହିଁକିନା ବହୁ ସମୟରେ ଆମେ ଯୋଉ ଯେତିକି ଆଇନ କରୁଛୁ, ତାର ଆଇନର ସୁଫଳଟା ଆମେ ପାଇପାରୁନୁ। ଇଏ ଗୋଟେ ସମସ୍ୟା ଆମ ଦେଶରେ ରହିଛି।
ରହିଛି।
ତେଣୁକରି ଆଉ ଓଡ଼ିଶାର କଥା ଯଦି ଆପଣ ଆସିବେ, ଓଡ଼ିଶାରେ ୟେସ୍, ଓଡ଼ିଶାରେ ଅନୁପ୍ରବେଶକାରୀ ଗୋଟେ ସମସ୍ୟା ଧୀରେ ଧୀରେ ବଢୁଛି ଏବଂ ଏଇଟା ଅନୁପ୍ରବେଶକାରୀକୁ ନେଇକି ଆପଣ ଆଇନ ଶୃଙ୍ଖଳା ବି ସମୟ ସମୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ମଧ୍ୟ ହେଉଛି ଏବଂ ବିଭିନ୍ନ ପ୍ରକାରର ଚ୍ୟାଲେଞ୍ଜେସ୍ ମଧ୍ୟ ଆସୁଛି।
ଅଛନ୍ତି।
ଏଇଟା ଆସୁନି ବୋଲି ଏମିତି କଥା ନାହିଁ। ତେଣୁକରି ଇଏ ଗୋଟେ ଖାଲି ଓଡ଼ିଶାରେ ନୁହେଁ, ସାରା ଦେଶରେ, ଆପଣ ଜାମ୍ମୁରେ କୁହନ୍ତୁ, ଆପଣ ସାରା ଦେଶରେ ଆଜି ଅନୁପ୍ରବେଶକାରୀ ଗୋଟେ ଡେଫିନେଟଲି ଗୋଟେ ସମସ୍ୟା ଭାବରେ ମାନେ ଉଭା ହେଇଛି ଏବଂ ଅଛି।
ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ।
ଆକୁ ଆମର ଆଡ୍ରେସ୍ କରିବାର ନିହାତି ଆବଶ୍ୟକ।
ରାଇଟ୍, ପ୍ରଫେସର ମଲ୍ଲିକ, ଆ ଭିତରେ ଗୋଟେ ଆଜ୍ଞା।
5 ସେକେଣ୍ଡସରେ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଆମେ ଟିକେ କନଫ୍ୟୁଜନ ହଉଛେ କି ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟରେ ଆମେ ଯେତେବେଳେ କହୁଛେ ଶରଣାର୍ଥୀ, ରିଫ୍ୟୁଜି, ରିଫ୍ୟୁଜି ମାନେ ଶରଣାର୍ଥୀ, ଇଲିଗାଲ ଇମିଗ୍ରାଣ୍ଟ ହେଲେ ଅନୁପ୍ରବେଶକାରୀ। ଏଠି ଆମର ଆଇନର ବ୍ୟବସ୍ଥା ହେଲା, ଯେଉଁମାନେ ଆମ ଦେଶରେ ଅଛନ୍ତି 11 ବର୍ଷ ଧରିକି, ଯଦି କିଏ ମୁସଲିମ ପରି ଲୋକ ଥିବ, ଖାଲି ରହିଗଲେ ହବନି, ସେ ଦେଶର ଆଇନ କାନୁନକୁ ମାନିଥିବ, ଦେଶର ଶାନ୍ତିରେ ବ୍ୟାଘାତ ସୃଷ୍ଟି କରିନଥିବ ଏବଂ ଗୋଟେ ଭଲ ନାଗରିକ ହିସାବରେ ଚଳିଥିବ। ତା ସହିତ ଯଦି ଏଇ ଆଫଗାନିସ୍ତାନ, ପାକିସ୍ତାନ ଆଉ ବାଂଲାଦେଶର ଯେଉଁମାନେ ଅନ୍ୟ ଆମର ହିନ୍ଦୁ ବା ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ଯେଉଁମାନେ ଆସିଥିବେ, ତାଙ୍କୁ 5 ବର୍ଷ। ଏତିକି ତ ଆଇନ। କିଏ କହୁଛି କି ଯେ ଆପଣ ଇଲିଗାଲ ଇମିଗ୍ରାଣ୍ଟକୁ ଆପଣ ତାକୁ ଆକ୍ସେପ୍ଟ କରନ୍ତୁ? ଆମେ କନଫ୍ୟୁଜନ, ଏଇ ଡିସ୍କସନ ତ ମତେ ଆଶ୍ଚର୍ଯ୍ୟ ଲାଗୁଛି। ଆମେ କେହି କହିନାହୁଁ, ଶ୍ରୀବତ୍ସ ବାବୁ ପ୍ଲିଜ, ସାର୍ ଟିକେ, ଆମେ କେହି କହିନାହୁଁ ଯେ ଇଲିଗାଲ ଇମିଗ୍ରାଣ୍ଟକୁ ଆପଣ ରଖନ୍ତୁ ଏଠି। ଆଇନ ବି ସେ କଥା କହୁନାହିଁ। କୌଣସି ଆଇନ ଏଇ ଜିନିଷରେ ଆକ୍ସେପ୍ଟ କରିବ ନାହିଁ, ଆମ ଦେଶ ନାହିଁ କି ପୃଥିବୀର କୌଣସି ଦେଶ ନାହିଁ। ଯେଉଁମାନେ ଅନୁପ୍ରବେଶକାରୀ, ତାଙ୍କୁ କଡ଼ା ଦଣ୍ଡ ଦିଅନ୍ତୁ ଏବଂ ତାଙ୍କୁ ତଡ଼ିପାର କରନ୍ତୁ। କଥା ହେଉଛି, ଯେଉଁମାନେ ଆମର ଶରଣାର୍ଥୀ ଭାବରେ ରହିଛନ୍ତି, ସେମାନଙ୍କୁ ଯେତେବେଳେ ଆମେ ନାଗରିକତା ଦେବା କଥା ଉଠୁଛି, ତା ପାଇଁ ଆଇନ, ଆମେ ତାପରେ ଡିସ୍କସନ କରିବା କଥା, ଆମେ ଡେଭିଏଟ୍ କରୁଛେ ଡିସ୍କସନ।
ଓକେ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଏଠି ଯେଉଁ ମୌଳିକ କଥାଟି ଉଠୁଛି, କାରଣ ଅନେକ ଅଭିଯୋଗ ଆପଣଙ୍କ ଦଳ ଆଡ଼କୁ ଆସୁଛି, ପ୍ରକୃତରେ ଦଳ କେଉଁ ଢାଞ୍ଚାରେ ଆକୁ ପରିଚାଳିତ କରିବାକୁ ଚାହୁଁଛି, କିଭଳି ଭାବେ ଆଗକୁ ନେବାକୁ ଚାହୁଁଛି, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ଗୋଟେ ଦ୍ୱନ୍ଦ୍ୱ ଆସୁଛି ଯେ ସିଏଏ ଯଦି ପ୍ରକୃତରେ ଆକ୍ଟିଭଲି ଲାଗୁ ହୋଇଯାଉଛି, ଆର ପରିଣାମ କ'ଣ ହେବ?
ଦେଖନ୍ତୁ, ସିଏଟା 19 ମସିହାରୁ ଲାଗୁ, ଇଏ କାର୍ଯ୍ୟକ୍ଷମ ହେବା ପାଇଁ ରେଡ଼ି ପ୍ରସ୍ତୁତ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାର ନୋଟିଫିକେସନ୍ ହେଇନି। 21 ମସିହା ଆରମ୍ଭ ସୁଦ୍ଧା ମଧ୍ୟ ତାର ଡିଟେଲିଂ କରାଯାଇ ନଥିଲା। ହେଲା, ଏବେ କରିବା ପାଇଁ ବର୍ତ୍ତମାନ ସରକାର ଯାଉଛନ୍ତି ଏବଂ ସିଏ ଦ୍ୱାରା ଏପର୍ଯ୍ୟନ୍ତ କାହାକୁ ଜଣକୁ ହେଲେ ସେମାନେ ନାଗରିକତ୍ୱ ଦେଇନାହାନ୍ତି। ଏବେ ନୋଟିଫିକେସନ୍ ପରେ କାର୍ଯ୍ୟକାରୀ କରାଯିବ। ଏଇଠି ଗୋଟେ କଥା ମୁଁ କହିଦିଏ, ଭାରତବର୍ଷରେ 1947, 1948, 1950, 1955 ଯେଉଁଟା ଆକ୍ଟ ହେଲା, ସିଟିଜେନସିପ୍ ଆକ୍ଟ, 1962, 1971, 1974, 1979, 1986, ଟୋଟାଲ 10 ଟାଇମ୍ସ, 10 ଥର ଧରି ଯେଉଁଟା କହୁଥିଲେ ଅଟଳ ବିହାରୀ ବାଜପେୟୀଙ୍କ ଆସୁନି, ମୁଁ ତା ପୂର୍ବରୁ କହିଦେଉଛି, କଂଗ୍ରେସ ସମୟରେ ବା ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ସମୟରେ 10 ଥର ତାକୁ ଆମେଣ୍ଡମେଣ୍ଟ କରାହେଇଛି। ଏବଂ ସବୁ ଆମେଣ୍ଡମେଣ୍ଟରେ it was free for all, ଯେକୌଣସି ଦେଶର ଲୋକ ଯିଏ ଆସୁଥିଲା ସିଏ ସେଠି ରହୁଥିଲା। ଯେଉଁଟା ପ୍ରଶାନ୍ତ କହୁଥିଲେ, ଯେମିତି 74, 74ରୁ 54 ଏମିତି ଯେଉଁ ଆସିଲା, ବର୍ତ୍ତମାନ ମାତ୍ର ଶରଣାର୍ଥୀ ତାଲିକାରେ ଯେଉଁମାନେ ଚାହୁଁଛନ୍ତି, ଦରଖାସ୍ତ କରିଛନ୍ତି, ତାଙ୍କ ସଂଖ୍ୟା ହେଉଛି ମାତ୍ର 31,11,000। ସେମାନେ ଅଛନ୍ତି, ଦେ ଆର୍ ୱେଟିଂ। କିନ୍ତୁ ଏଇ ଯେଉଁ ଆଇନଟି ହେଇଛି, ଏ ସିଏ ଆଇନଟି ଯେଉଁଟାକୁ ସୁରେଶ ଭାଇ ଉଠେଇଲେ, ଏଇଟା ପ୍ରଥମ କରି ରିଲିଜିୟସ୍ ବା ରିଲିଜିଅନ୍ ବେସିସ୍ରେ ଏଇଟା ଆଗରୁ ଯେତେ ହେଇଥିଲା, ଯିଏ ଚାହିଁଲା ତାକୁ ଦେଇଦେଲେ, ସେଥିରେ ସେ ରୋହିଙ୍ଗ୍ୟା ବାଲା ହୁଅନ୍ତୁ ବା ଯିଏ ହୁଅନ୍ତୁ ବା ଆଣ୍ଟି ଇଣ୍ଡିଆନ୍ ମାନେ ହୁଅନ୍ତୁ ବା ସମସ୍ତେ ପାଇଗଲେ।
କରାଯାଉଛି। ରାଇଟ୍।
କେବଳ ବର୍ତ୍ତମାନ ଏଇଟା ହେଲା, ଏଇଟା କାହିଁ କରାଗଲା ତାର କାରଣଟା ଟିକେ ମୁଁ କହିଦିଏ। ତା କାରଣଟା ହେଉଛି, ଆମର ଭାରତ ଯେତେବେଳେ ବିଭାଜନ ହେଲା 1947 ମସିହାରେ, ବାଂଲାଦେଶରେ ହିନ୍ଦୁମାନଙ୍କ ସଂଖ୍ୟା ଥିଲା 30% ଏବଂ ବାଂଲାଦେଶ ମାନେ ସେତେବେଳେ ତା ନାଁ ଥିଲା ପୂର୍ବ ପାକିସ୍ତାନ, ଇଏ ପଶ୍ଚିମ ପାକିସ୍ତାନରେ ଥିଲେ 24%। କେବଳ ସେତିକି ନୁହଁ, ଏଣ୍ଟାୟାର ପାକିସ୍ତାନରେ 3 ଜଣ ମଧ୍ୟ ନନ୍ ମୁସଲିମ ମିନିଷ୍ଟର ଥିଲେ, ମାନେ କ୍ୟାବିନେଟ୍ ମିନିଷ୍ଟର। ତା ଭିତରେ 2 ଜଣ ଥିଲେ ହିନ୍ଦୁ ଏବଂ ଜଣେ ମଧ୍ୟ ଥିଲେ ଶିଖ। ତେଣୁ 3 ଜଣ ନନ୍ ମୁସଲିମ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ସେତେବେଳେ ଥିଲେ। ବର୍ତ୍ତମାନ ଦେଖିବା ପ୍ରେଜେଣ୍ଟ ସିଚୁଏସନ୍ କ'ଣ, ଯେତେବେଳେ ମୋଦି ସରକାର କାହିଁକି କଲା, ତାର କାରଣଟା ହେଉଛି କ'ଣ? ତା କାରଣଟା ଦେଖାଗଲା 2015 ମସିହା ବେଳକୁ ତାର ସର୍ଭେ ହେଲା ଏବଂ 2018-19 ବେଳକୁ ଯେତେବେଳେ ତଥ୍ୟ ଆସିଲା, ସେତେବେଳେ ଦେଖାଗଲା ଯେ ବର୍ତ୍ତମାନ ଆମେ ନେବା ଇଷ୍ଟ ପାକିସ୍ତାନ, ଯେଉଁଟା ମୁଁ କହୁଥିଲି 30% ଥିଲା, ସେଠି ବର୍ତ୍ତମାନ 7% ଏବଂ ଯେଉଁଠି ଥିଲା 24% ଅର୍ଥାତ୍ ୱେଷ୍ଟ ପାକିସ୍ତାନ, ସେଠି ବର୍ତ୍ତମାନ ଲେସ୍ ଦାନ୍ 1%। ତାହେଲେ ସେ 24%ରୁ 1% ତଳକୁ ଯଦି ଖସି ଆସିଲେ, ସେ 23% ଲୋକ ଗଲେ କୁଆଡ଼େ? ଏବଂ ୱେଷ୍ଟ ବେଙ୍ଗଲକୁ ଯିବା, ଏ କ'ଣ ୱେଷ୍ଟ ମାନେ ଇଷ୍ଟ ପାକିସ୍ତାନକୁ ଯିବା, ଯେଉଁଟା ବାଂଲାଦେଶ ପରବର୍ତ୍ତୀ ସମୟରେ ହେଲା, ସେଠି 30% ଥିଲେ, ସେଠି ବର୍ତ୍ତମାନ 7%, 27% ଲୋକ ଗଲେ କୁଆଡ଼େ? ଆପଣଙ୍କ ଅବଗତି ନିମନ୍ତେ କହୁଛି, ଅନେକ ସମୟରେ ହିନ୍ଦୁମାନେ ଉଭୟ ପାକିସ୍ତାନର ମାନେ ପାକିସ୍ତାନ ଏବଂ ବାଂଲାଦେଶରୁ ଭ୍ୟାନିସ୍ ହେଇଯାଆନ୍ତି। ଭ୍ୟାନିସ୍ ଅର୍ଥ ହେଉଛି ଗୋଟେ ଗୋଟେ ଗାଁ ଆଜି ଥିଲା ଗାଁ, ହଠାତ୍ ଦେଖାଯାଏ ଇନ୍ ଏ ଫାଇନ୍ ମର୍ଣ୍ଣିଂ ଆଉ ସେ ଗାଁ ନାହିଁ ସେଠି। ସେ ଗାଁରେ 20ଟା ଘର ହିନ୍ଦୁ ଥିଲା, ସେ କୁଆଡ଼େ ଗଲେ ଜଣା ନାହିଁ। ଆଉ ସରକାରଙ୍କ ପାଖରେ କେହି କହିବାକୁ ନାହିଁ, କିମ୍ବା ସରକାରଙ୍କ ପାଖରେ ପହଞ୍ଚିଲେ ମଧ୍ୟ ସରକାର ନିଜ ଆଡ଼ୁ କେବେ ତାର ତର୍ଜମା କରନ୍ତିନି ଏ ଗାଁର ଲୋକ ଗଲେ କୁଆଡ଼େ। ଆକ୍ଚୁଆଲି କ'ଣ କରାଯାଏ, ପୂର୍ବରୁ ସୁଚିନ୍ତିତ ଉପାୟରେ ସେମାନଙ୍କୁ ମାରି ଦିଆଯାଏ ରାତି ଅଧରେ ଏବଂ ସେ ଗାଁଟାକୁ ଦଖଲ କରି ନିଆଯାଏ। ମାନେ ଏଇଭଳି ଭାବେ ଘଟି ସେମାନଙ୍କର ସଂଖ୍ୟା ଏଇଭଳି କମି କମି ଆସିଛି। ଖୁବ୍ କମ୍ ଲୋକ ପୀଡ଼ିତ ହେଇକରି, ଅତ୍ୟାଚାରିତ ହେଇକରି ମଧ୍ୟ ସେମାନେ ତାଙ୍କ ଧର୍ମ ପରିବର୍ତ୍ତନ କରିଛନ୍ତି ଉଭୟ ଜାଗାରେ। ତେଣୁ ସେଥିପାଇଁ ଏଇଟା ଯେଉଁ କରାଗଲା, ଧର୍ମ ଭିତରେ ଏଇଥିପାଇଁ କରାଗଲା, ଯେହେତୁ ରିଲିଜିୟସ୍ ପ୍ରସିକ୍ୟୁସନ୍ ହେଉଛି କେଉଁଠି, ଏଇ ଦୁଇଟି ରାଷ୍ଟ୍ରରେ, ବିଶେଷ କରି ପାକିସ୍ତାନ ଏବଂ ବାଂଲାଦେଶରେ। ତେଣୁ ସେ ବ୍ୟବସ୍ଥା କରାଯାଇଛି, ସେଇଥିପାଇଁ କରାଗଲା। ସେଠୁ ହିନ୍ଦୁ କେହି, ଇଏ ମୁସଲିମ କେହି ଆସିବାର ନାହିଁ ବା ମୁସଲିମ ଆପ୍ଲିକାଣ୍ଟ ମଧ୍ୟ ନାହାନ୍ତି। ବର୍ତ୍ତମାନ ସୁଦ୍ଧା ଜଣେ ହେଲେ ମୁସଲିମ ଆପ୍ଲିକାଣ୍ଟ ଫ୍ରମ୍ ୱେଷ୍ଟବେଙ୍ଗଲ ବା ଏଠୁ ନାହାନ୍ତି। କିନ୍ତୁ ମାନେ ଯେଉଁମାନେ ଅତ୍ୟାଚାରିତ ହେଇକି ଆସିଛନ୍ତି, କିନ୍ତୁ ବେଶୀ ଆସିଛନ୍ତି କେଉଁଠୁ, କେମିତି ଆସିଛନ୍ତି, କାହିଁକି ଆସିଛନ୍ତି, ସେମାନେ ସବୁ ତାଙ୍କର ସେଠି ବର୍ତ୍ତମାନ ସବୁଠୁ ତାଙ୍କର ରହିବା ସମସ୍ୟା, ଖାଇବା ସମସ୍ୟା, ତାଙ୍କର ବେରୋଜଗାରୀ କେଉଁଠି ବାଂଲାଦେଶରେ ବେଶୀ ହେଇଛି। ତେଣୁ ସେମାନେ ବର୍ତ୍ତମାନ ମାଇଗ୍ରେଟ୍ କରୁଛନ୍ତି ସବୁଆଡ଼କୁ, ଖାଲି ଆମ ଏଠିକି ଆସୁନାହାନ୍ତି, ଇଣ୍ଡିଆର ବା ଆମ ଓଡ଼ିଶା ଭିତରକୁ ଆସୁନାହାନ୍ତି, ୱେଷ୍ଟବେଙ୍ଗଲକୁ ଆସୁଛନ୍ତି, ସେପଟେ ଆସାମ ଭିତରେ ପଶୁଛନ୍ତି, ସେପଟେ ମିଜୋରାମ ଭିତରେ ପଶୁଛନ୍ତି, ନାଗାଲାଣ୍ଡ ଭିତରେ ପଶୁଛନ୍ତି, ସବୁଠି ସେମାନେ ପଶୁଛନ୍ତି। ବରଂ ପଶ୍ଚିମ ପଟେ ଦେଖିବା, ପାକିସ୍ତାନ ଯେଉଁ ପଟେ ଅଛି, ସେତେବେଳେ ବର୍ତ୍ତମାନ ବେଶୀ ପଶୁନାହାନ୍ତି, ଯେଉଁମାନେ ପଶୁଛନ୍ତି ସେମାନେ ଧରା ପଡ଼ୁଛନ୍ତି। କିନ୍ତୁ ଏଇ ଯେଉଁ ପଶିଥିବା ସମୟ ଏ ଲୋକମାନେ ସବୁ ଆସିଛନ୍ତି, ସେମାନଙ୍କର ବଡ଼ ଭାଗ, ସବୁଠୁ ବଡ଼ ଭାଗ କେତେବେଳେ ଆସିଛି? ସେତେବେଳେ ସବୁଠୁ ବଡ଼ ଭାଗ ଆସିଛି 62 after Chinese aggression, 71 after Bangladesh independence war. ଏଇ ଦୁଇଟା ପିରିୟଡ଼ ହେଉଛି ସବୁଠୁ ବେଶୀ ଲୋକ ଆସିଛନ୍ତି। ଏବଂ ଯେଉଁ ଲୋକ ଆସିଛନ୍ତି ସେମାନଙ୍କ ସଂଖ୍ୟା ବର୍ତ୍ତମାନ ଭାରତରେ ପ୍ରାୟ 1 କୋଟି ପାଖାପାଖି। ମାନେ ସେମାନେ 1 କୋଟି କୋଟିଏ ଲୋକ ହେଇଗଲେଣି କେବଳ ଶରଣାର୍ଥୀ, ମାନେ ଯେଉଁମାନେ ସେଟଲ୍ କରି ଅଛନ୍ତି, ଯେଉଁମାନଙ୍କୁ ଆମେ ଦେଇଛୁ, ଯେଉଁଥିରେ ବି ଆମର ଯେମିତିକି ବରବିନ ଢାଲି ଆସୁଛନ୍ତି, ଯେମିତି ବର୍ତ୍ତମାନ 71ରେ ତାଙ୍କ ପୂର୍ବପୁରୁଷମାନେ ଆସିଥିଲେ ସେ ଯୁଦ୍ଧ ବେଳେ, ସେ ବର୍ତ୍ତମାନ ସେଠି ବର୍ତ୍ତମାନ ଏଠି MLA ହେଇ ମନ୍ତ୍ରୀ ହେଇସାରିଲେଣି। ଏଇଭଳି ଭାବେ ଚାଲିଛି। ତେଣୁ ବର୍ତ୍ତମାନ ଆମର ଯେଉଁଟା କରାଯାଉଛି ସେଇଟା ଏଇ ଯୁଦ୍ଧର ବା ଏ ରିଲିଜିୟସ୍ ଭିତରେ ଯେଉଁମାନେ ଅପରେସନର ଶିକାର ହେଇଛନ୍ତି, ଯେଉଁମାନେ ସେଠି ରହିବା ପାଇଁ ମଧ୍ୟ ତାଙ୍କର ସୁବିଧା ସୁଯୋଗ ନାହିଁ, ତାଙ୍କୁ ବର୍ତ୍ତମାନ ତୃତୀୟ ଶ୍ରେଣୀ ନାଗରିକ ରୂପେ ଟ୍ରିଟମେଣ୍ଟ ଦିଆଯାଉଛି, ସେଇମାନଙ୍କ ପାଇଁ ମୁଖ୍ୟତଃ ଏଇଟା କରାଯାଇଛି, କାହାକୁ ଏଥିରୁ କାଢ଼ିବାର ନାହିଁ। ଆଉ ଗୋଟେ ବଡ଼ ଫ୍ୟାକ୍ଟର ହେଲା
ସାର୍, ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି, ଆମେ ଟିକେ ତା ଉପରେ ମଧ୍ୟ ସ୍ପଷ୍ଟ ହେବାକୁ ଚାହୁଁଛୁ ଯେ ପ୍ରକୃତରେ ଠିକ ଅଛି, ଆମର ଯେଉଁମାନେ ବାହାରେ ନିର୍ଯାତିତ ନିଷ୍ପେଷିତ ହୋଇକି ଅଛନ୍ତି, ସେମାନେ ଚାହୁଁଛନ୍ତି ଭାରତର ଶରଣ, ତାଙ୍କୁ ଆମେ ଅନ୍ତତଃ
ସେ ହିନ୍ଦୁମାନେ ଚାହୁଁଛନ୍ତି, ମୁସଲିମ ଆସୁନାହାନ୍ତି।
ଠିକ ଅଛି, ସେ ହିନ୍ଦୁମାନେ ବି ଆସନ୍ତୁ, କିନ୍ତୁ ଭାରତର ଜନସଂଖ୍ୟା ଯେମିତି, ଆମର ଭାରତର ଯେଉଁ ରିସୋର୍ସକୁ ଇଲିଗାଲି ହଉ ଲିଗାଲି ହଉ ଯେଉଁମାନେ ସେୟାର କରୁଛନ୍ତି, ବର୍ତ୍ତମାନ ଲିଗାଲ ୱେରେ ସେମାନଙ୍କ ପାଇଁ ତାକୁ ସେୟାର କରିବାର ଗୋଟେ ଆବଶ୍ୟକତା ପଡ଼ିଯିବ। ଯେଉଁଠି ଆପଣ 80 କୋଟି ଲୋକଙ୍କୁ ଚାଉଳ ଦେଉଛନ୍ତି, ହୁଏତ ସିଏ ଲାଗୁ ହେଲା ପରେ ଆପଣ ଆଉ 20 କୋଟିକୁ ଯୋଡ଼ିବେ। ତ କଥା ହେଉଛି ଏ ପଇସା ଆସିବ କୋଉଠୁ? ଆମେ ପ୍ରକୃତରେ ସେତିକି କ୍ୟାପାବଲ କି ଏତିକି ଲୋକଙ୍କୁ ଆମେ ପୋଷିବା ପାଇଁ, ଏତିକି ଲୋକଙ୍କୁ ଆମେ ଆମ ଦେଶ ଭିତରେ ରଖିବା ପାଇଁ?
ଶୁଣନ୍ତୁ, ଆପଣ ଗୋଟେ ଭଲ ପ୍ରଶ୍ନ ଉଠେଇଛନ୍ତି। ଆପଣ ଭୁଲିଯିବା ଉଚିତ ନୁହଁ ଯେ ଆମର ୟୁଏନ୍ଓର ଗୋଟେ ଅଛି, ୟା ଉପରେ ଗୋଟେ ଡିକ୍ଲାରେସନ୍ ଅଛି, ଯେଉଁଥିରେ ଆମେ ହେଉଛୁ ତାର ସିଗ୍ନେଟରୀ, ଆମେ ଦସ୍ତଖତ କରିଛୁ ଏବଂ ସେ ଅନୁସାରେ କୁହାଯାଇଛି ଯେ ମାନବିକତା ଦୃଷ୍ଟିକୋଣରୁ ଯେକୌଣସି ରାଜ୍ୟରେ ଯଦି ଯୁଦ୍ଧ ଯୋଗୁଁ କିମ୍ବା ରିଲିଜିୟସ୍ ଅପରେସନ୍ ଯୋଗୁଁ କେହି ଶରଣାର୍ଥୀ ଆସନ୍ତି, ତାଙ୍କୁ ଆମେ ଉଦାର ହୃଦୟରେ ଦେବା, ଆମେ ସେଥିରେ ଦସ୍ତଖତ ମଧ୍ୟ କରିଛୁ। ଏବଂ ଯେଉଁଥିପାଇଁ ଆପଣ ଦେଖୁଥିବେ, ଏଇ ଯେଉଁ ପାଲେଷ୍ଟାଇନ ୟାର ଇସ୍ରାଏଲ ଆଉ ହମାସର ଯୁଦ୍ଧରେ ମଧ୍ୟ ଆପଣ ଦେଖିବେ କିଛି ଶରଣାର୍ଥୀ ଭୂମଧ୍ୟ ସାଗର ପାରି ହେଇକରି ଉତ୍ତର ଏ ଯେଉଁ କ'ଣ ୟାର ପୂର୍ବ କୂଳକୁ ଯାଇ ପହଞ୍ଚିଛନ୍ତି, କାହାର? ୟୁରୋପର, ସ୍ପେନ୍।
ତାହେଲେ ଇଏ ତ ଠିକ ଅଛି,
ସେମାନଙ୍କୁ ମଧ୍ୟ ଦିଆହେଉଛି। ଶୁଣନ୍ତୁ, ସେମାନଙ୍କୁ ମଧ୍ୟ ଦିଆହେଉଛି ବାଧ୍ୟ ହୋଇ।
ସାର୍, କଥା ଉଠୁଛି, ଆପଣ ଯୋଉ କଥା କହୁଛନ୍ତି ଶ୍ରୀରାମ ଦାସ ମଧ୍ୟ ପରୋକ୍ଷରେ ସେ ଇଙ୍ଗିତ କରିଦେଇଛନ୍ତି, ଆପଣ ପୁରା ଆମର ସୀମାକୁ ଖୋଲି ଦିଅନ୍ତୁ, ଅନେକ ଶରଣାର୍ଥୀ ଅଛନ୍ତି, ଅନେକ ନିଡି ଅଛନ୍ତି, ପଳେଇ ଆସିବେ ଆମ ଦେଶକୁ।
ଶୁଣନ୍ତୁ, ଭାରତ ଗୋଟେ ଧର୍ମଶାଳା ନୁହଁ ଯେ ଆମେ ସେଇ ଜିନିଷଟା କରିବା ଏବଂ ଖୋଲିଦେବା।
ତାହେଲେ ଆପଣ
ଟିକେ କହିଦଉଛି, ଶୁଣନ୍ତୁ, ଟିକେ କହିଦଉଛି।
ପରୋକ୍ଷରେ ସାର୍ ଏକଥା କହିବାକୁ ଚାହୁଁଛନ୍ତି, ଭାରତ ଗୋଟେ ହିନ୍ଦୁ ରାଷ୍ଟ୍ର ହେବାକୁ ଯାଉଛି, ତେଣୁ ହିନ୍ଦୁମାନଙ୍କ ପାଇଁ ଆମେ
ହିନ୍ଦୁ ରାଷ୍ଟ୍ର ନନ୍ ହିନ୍ଦୁ ରାଷ୍ଟ୍ର ପ୍ରଶ୍ନ ଉଠୁନି, ସେ ସେକେଣ୍ଡାରୀ, ସେ କଥା କେତେବେଳେ ହବ ସେ ଦେଖାଯିବ। ବର୍ତ୍ତମାନ ଗୋଟେ ଛୋଟିଆ ଜିନିଷ କହୁଛି ଦେଖନ୍ତୁ, ଭାରତରୁ ଅଲଗା ହେଲାଣି ଇଷ୍ଟ, ଇଏ ଯେଉଁ ଇଷ୍ଟ ପାକିସ୍ତାନ କେବେଠୁ? 1947 ମସିହା ଠାରୁ।
ହଁ
ବାଂଲାଦେଶ 71 ମସିହାରୁ ହେଲାଣି।
ହୁଁ
ଆପଣ ଜାଣିଛନ୍ତି କି ବର୍ତ୍ତମାନ ବାଂଲାଦେଶ ଆଉ ଭାରତ ଭିତରେ ଯେଉଁ ବର୍ଡ଼ର ଅଛି, ଗୋଟେ ନଦୀ, ସେ ନଦୀର ଏପଟେ ମଧ୍ୟ ତାଙ୍କର ଚାଷ ଜମି ଥିଲା।
ହୁଁ ଆଜ୍ଞା, ବାଂଲାଦେଶ ମାନଙ୍କର।
କାହାର? ବାଂଲାଦେଶୀ ମାନଙ୍କର ଚାଷ ଜମି ଥିଲା ଏବଂ ଆମର ମଧ୍ୟ ସେପଟେ ଚାଷ ଜମି ଥିଲା।
ହୁଁ ହୁଁ
ଆମେ ମଧ୍ୟ ସେଠି ତ କୌଣସି ତାର ବାଡ଼ ନାହିଁ, ସେଠି ତ କୌଣସି ପ୍ରକାର, ଯେଉଁଟା କହୁଥିଲେ ମିହିର ବାବୁ କହୁଥିଲେ, ଭଲ କଥାଟା କହୁଥିଲେ, ଏଇଟା ଯେଉଁ ପୋରସ୍ ବାଉଣ୍ଡାରୀ ଯେଉଁଟାକି ହେଇଛି, ଇଜିଲି ପଶି ହେବ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ସେ ନାହିଁ।
ହୁଁ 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 କୌଣସି ବାଡ଼ ନାହିଁ, ପ୍ରତିବନ୍ଧକ ନାହିଁ। ହୁଁ
ତେଣୁ ବର୍ତ୍ତମାନ ସେ କଥା କେବେ ସେଟଲ୍ ହେଲା? ସେ ପରା ମୋଦି ଏବେ ସେଟଲ୍ କରିଛନ୍ତି।
ହୁଁ
ମୋଦି ଏବେ ଏଇ ଯେଉଁ କେତେ 22 ମସିହାରେ, 23 ମସିହାରେ ସେଟଲ୍ ହେଇଛି।
ଆଜ୍ଞା।
ହେଲା, ଆମ ଗାଁକୁ, ଆମ ଏପଟେ ଯେଉଁ ଚାଷ ଜମି ତାଙ୍କର ଅଛି ତାକୁ ଆମେ ଛାଡ଼ି ଦେଇଛୁ, ୟା ତାକୁ ଆମେ ଅଧିକାର କରିଛୁ ଏବଂ ଆମ ପଟଟାକୁ ସେମାନେ ଅଧିକାରକୁ ନେଇଛନ୍ତି।
ହୁଁ ହୁଁ ଆଚ୍ଛା।
ଏଇଟା ଏବେ ହେଇଛି।
ହୁଁ
ତେଣୁ ଯେମିତି ସେମାନେ ନଦୀ ପାର ହେଇ ନ ଆସନ୍ତୁ, ଏହା ଦ୍ୱାରା କ'ଣ ହେବ ନା ଯେଉଁମାନେ ଆସୁଥିଲେ ଫ୍ରିଲି ଆମ ଦେଶ ଭିତରକୁ, କାରଣ ତାଙ୍କ ଚାଷ ଜମି ଯେହେତୁ ଅଛି ସେ ଆସିବେ, ସେଇଟାକୁ ବନ୍ଦ କରିଦିଆହେଇଛି।
ହୁଁ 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 ଓକେ।
ଏମିତି ଗାଈ ଜଗିବା ପାଇଁ ମଧ୍ୟ ସେମାନେ ଏଠିକି ନଈରେ ପହଁରେଇକିରି ଆଣିକିରି ଏପଟେ ଗାଈ ଜଗାଉଥିଲେ, ଗାଈ ଚରଉଥିଲେ, ସେସବୁ ଜିନିଷ ବି ଚାଲିଥିଲା।
ଆଚ୍ଛା। ହଁ, ଓକେ।
ଏବେ ତାକୁ
ଆମେ ଟିକେ ସର୍ଟରେ ପ୍ରତିକ୍ରିୟାକୁ ଉପସ୍ଥାପିତ କରିବାକୁ ଚେଷ୍ଟା କରିବା। ସହିତ ପ୍ରଶାନ୍ତ ଶତପଥୀ, ଯେଉଁଭଳି ଭାବେ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏଠି ତାଙ୍କର ତଥ୍ୟ ରଖିଲେ ଯେ ନିର୍ଦ୍ଦିଷ୍ଟ ଗୋଟେ ଏଜେଣ୍ଡା ରଖିକି ସବୁକିଛି ଫିକ୍ସ କରାଯାଉଛି, କିନ୍ତୁ କଥା ହେଉଛି ସେ ଏଜେଣ୍ଡା ଭିତରେ ଯେଉଁ ଗ୍ୟାପ୍ ସେଇଟା କାହିଁକି?
କଥା ହେଉଛି ଆମ ଏଇ ଡିସ୍କସନ୍ ଭିତରେ ଯେଉଁ କଥା ଆଲୋଚନା ଆସିଲା, ଗୋଟେ ରିଲିଜିୟସ୍ ବେସ୍ଟା ଯେଉଁଟା କୁହାଗଲା, ତାପରେ ଟିକେ ଖାଲି ମୁଁ କହିବା ପାଇଁ ଚାହିଁବି ଯେ ରିଲିଜିୟସଲି ପ୍ରସିକ୍ୟୁଟେଡ୍ ହେଇଥିବା ଲୋକଙ୍କୁ ଆମେ ଦେଉଛେ, ତାର ପରିମାପ କ'ଣ, କେଉଁ ବେସିସ୍ରେ ଆମେ କହିବା ଯେ ଦେ ଆର୍ ରିଲିଜିୟସଲି ପ୍ରସିକ୍ୟୁଟେଡ୍?
ହୁଁ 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 ଟୁ the point ଆସିବ।
ଆମେ ମୋର କହିବା କଥା, ବହୁତ ଲୋକ, ଆପଣ ଧର୍ମ ଆଉ ଜାତିକି ଯାଆନ୍ତୁନି, ଅନେକ ଲୋକ ଭଲ ରୋଜଗାର ପାଇବା ଆଶାରେ ମାଇଗ୍ରେସନ୍ କରନ୍ତି ଏବଂ ଏଇ ଯେଉଁମାନେ ଆସିଛନ୍ତି ବାହାରୁ, ତାର ଆମ ଦେଶକୁ ଆସିଯିବା ପାଇଁ ଯଦି କେଉଁଠି କେଉଁ ରାସ୍ତା କିଏ କ'ଣ ଆସିଛନ୍ତି, ସେ ଶରଣାର୍ଥୀ ଭାବରେ ଆସନ୍ତୁ, ଅନ୍ୟ କୌଣସି ପାଇଁ ଆସନ୍ତୁ, ସେମାନେ ତାଙ୍କର ରୋଜଗାର ପାଇଁ ବି ଭଲ ରୋଜଗାର ଅଛି, ଭଲ ମାହୋଲରେ ଚଳିବେ, ସେଥିପାଇଁ ବି ଆସୁଛନ୍ତି।
ହଁ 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 ହୁଁ ଏକଦମ। ହୁଁ ହୁଁ
ଆଉ ଯେଉଁ କଥା ଆମେ କହୁଛେ ଯେ ଆମର ଟଙ୍କା ସେମାନେ ବାହାରକୁ ପଠାଇ ଦେଉଛନ୍ତି, ଭୁଲ କଥା ଆଜ୍ଞା।
ହଁ
ଏଠି ଯିଏ ରହିଲା 15 ବର୍ଷ 20 ବର୍ଷ, ତାର ଖାଇବା ପିଇବା ଏଇଠି, ସେ ଯାହା କିଣିବ ଗଭର୍ଣ୍ଣମେଣ୍ଟ ଓଡ଼ିଶା ମାନେ ଭାରତ ସରକାରଙ୍କୁ ଟ୍ୟାକ୍ସ ଦେବ, ସେଠିକି ସେ ପଠାଇ ପାରିବନି, ସେ ନୁହେଁ ଆଜ୍ଞା।
ଠିକ କଥା, ଠିକ କଥା। କିନ୍ତୁ ଡାଇରେକ୍ଟ ଟ୍ୟାକ୍ସ ଦଉଛି କି? ଇନଡାଇରେକ୍ଟ ଟ୍ୟାକ୍ସ ଦଉଥାଇପାରେ, ଡାଇରେକ୍ଟ ଟ୍ୟାକ୍ସ ଦଉଛି କି?
ଆଜ୍ଞା, ଡାଇରେକ୍ଟ ଟ୍ୟାକ୍ସ ଆମର ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ମାନଙ୍କରେ ଦେଉଛନ୍ତି କି ନା?
ହୁଁ
ଆପଣଙ୍କର ବହୁତ ଆମ ଏଇଟା ଆମର ସିଷ୍ଟମଟା ସେୟା, ଆମ ଏଭଳି ଆମର କିଛି ରାଷ୍ଟ୍ର ମାନେ ରାଜ୍ୟ ଅଛନ୍ତି ଦେଶରେ, ଆମେ ତାଙ୍କୁ ତା ଟ୍ୟାକ୍ସ ରେଟ୍ ଭିତରକୁ ବାହାର କରୁଛୁ।
ରାଇଟ୍। ହଁ, କିନ୍ତୁ ସେମାନେ କନଫାଇଣ୍ଡ ହେଇକି ଅଛନ୍ତି କି? ନର୍ଥ ଇଷ୍ଟରେ ସେମାନେ କନଫାଇଣ୍ଡ ହେଇକି ଅଛନ୍ତି କି?
ଦେଖନ୍ତୁ, ଟ୍ୟାକ୍ସ ଗୋଟେ ନେଟ୍ ନୁହେଁ।
ହଁ
ଆମେ ବର୍ତ୍ତମାନ କୁହନ୍ତୁ ଏଇ ସିଏରେ ଆପଣ ଦେଖିବେ ଆମର ଯେଉଁ ଇନର ଲାଇନ୍ ଷ୍ଟେଟ୍ସ ଅଛି, ଇନର ଲାଇନ୍ ଷ୍ଟେଟ୍ ଗୁଡ଼ାକ ଯାହାକୁ ଆପଣ କହିବେ କି ଆପଣଙ୍କର ଧରନ୍ତୁ ଅରୁଣାଚଳ, ମିଜୋରାମ, ମଣିପୁର, ନାଗାଲାଣ୍ଡ, ଏମାନଙ୍କୁ ତା ଭିତରେ ପରିଭୂତ ରଖାଗଲା ନାହିଁ।
ହୁଁ ହୁଁ ହୁଁ
ଏବଂ ନମ୍ବର 2 ଆମେ କହିଲେ ଯେ ଗୋଟେ ସିଷ୍ଟମ ଭିତରକୁ ଆମେ ଆଣିବା, ଠିକ୍ ଅଛି, ଆପଣ ସିଷ୍ଟମ ଭିତରକୁ ଆଣିବେ, କିନ୍ତୁ ଯଦି ଆମର ମାଇନରିଟି ଗୋଟିଏ ହେଲା ରିଲିଜିୟସଲି ପ୍ରସିକ୍ୟୁଟେଡ୍ ଆଉ ମାଇନରିଟି, ଯଦି ଏଇଟା ଆମର ଥିମ୍, ତାହେଲେ ଆମର ତାମିଲ ମାନେ ଶ୍ରୀଲଙ୍କାର ଯେଉଁ ତାମିଲ ହିନ୍ଦୁମାନେ ଅଛନ୍ତି ତାଙ୍କୁ ଆମେ କାହିଁକି ଆଣିଲେ ନାହିଁ?
ହୁଁ ହୁଁ ସେମାନଙ୍କୁ କାହିଁ ଇନକ୍ଲୁଡ କରାଯାଉନି? ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ, ଆଉ ବେଶୀ ସମୟ ନାହିଁ, ପ୍ଲିଜ।
ନମ୍ବର 2, ଆଉ ଟିକେ ଆଉ 3 ସେକେଣ୍ଡରେ ସାରି ଦେଉଛି।
ଶୁଣନ୍ତୁ ଶୁଣନ୍ତୁ
ହଁ,
ଏବଂ ଭୁଟାନରେ ଆମର ହିନ୍ଦୁମାନେ ମାଇନରିଟି, ଭୁଟାନରେ ଖ୍ରୀଷ୍ଟିଆନ ମାନେ ବି ମାଇନରିଟି, ଆମେ ତାଙ୍କୁ ନେଲେ ନାହିଁ।
ହୁଁ
ଆଉ ଆପଣ ଆଶ୍ଚର୍ଯ୍ୟ ହେବେ, ଆପଣ ଭାବନ୍ତୁନି ପାକିସ୍ତାନରେ ସବୁ ମୁସଲିମ ମାନେ ଆଜ୍ଞା ମେଜରିଟି, ଅହମଦିଆ ମୁସଲିମ ମାନେ ପାକିସ୍ତାନରେ ବି ମାଇନରିଟି ଆଉ ଟର୍ଚରର ଶିକାର ହେଉଛନ୍ତି।
ମାଇନରିଟି ବି ଅଛନ୍ତି। ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ, ଭୋଟ ବ୍ୟାଙ୍କ ଉଦ୍ଦେଶ୍ୟ ସେଇଥିପାଇଁ ତାମିଲିଆନ ବା ତାମିଲରେ ଯୋଉ
ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ ନାଇଁ, ମୁଁ ଟିକେ
ଆଉ ଶ୍ରୀବତ୍ସ ବାବୁ,
ଲୋକମାନେ ଅଛନ୍ତି ତାକୁ ଇଗ୍ନୋର କରୁଛନ୍ତି କି
ନାଇଁ, ଶୁଣନ୍ତୁ,
1600 କୋଟି ଟଙ୍କା ଏଇ
ପ୍ରଫେସର ମଲ୍ଲିକ?
ଯେଉଁ ଶୁଣନ୍ତୁ
ଏନ୍ଆରସି ପାଇଁ ଆସାମରେ ସିଏ ଏନ୍ଆରସି ପାଇଁ ଖର୍ଚ୍ଚ କରାଗଲା, ଆଉ ବିଜେପି କେମିତି ସରକାରକୁ ଆସିବ
ହୁଁ
ଶୁଣ, ଯେଉଁ
ତା ପାଇଁ ପ୍ଲାଟଫର୍ମ କରିଦିଆଗଲା।
ହଁ
ରିଲିଜିୟସ୍, ଶୁଣ, ଯେଉଁ ରିଲିଜିଅନ୍ ଅପରେସନ୍ ହେଉଛି, ସେ ରିଲିଜିଅନ୍ ଅପରେସନରେ ଲୋକମାନେ ଯେଉଁ ଆସୁଛନ୍ତି, ତାର ଗୋଟେ ଉଦାହରଣ ମୁଁ ଦେଲି।
ହୁଁ ଆଚ୍ଛା।
ସେଠି 30% ଥିଲେ, 24% ଥିଲା at the time of division of India.
ହୁଁ ହୁଁ
ସେ ବର୍ତ୍ତମାନ ସେଠି ଲେସ୍ ଦାନ୍ 1%, ଏଠି ଲେସ୍ ଦାନ୍, ଏଠି 7% ହେଲେ କେମିତି?
ହୁଁ
ସେ ଗଲେ କୁଆଡ଼େ?
ନାଇଁ, ସେଇଟା କିଏ କହିବ, ସେଇଟା କିଏ ଆନ୍ସର ଦେବ?
ସେ କୋଶ୍ଚିନ୍ ମୁଁ ଟିକେ ଟିକେ ରହିଥା ପ୍ରଶାନ୍ତ, ଟିକେ ରୁହ। ଶୁଣ, ସେଟା ପରା ସେଥିପାଇଁ ପରା ଶୁଣ, ସେଟା ଭୁଲି ଯାଉଛ।
ସେଥିପାଇଁ କ'ଣ ଆମେ ଏଇଟା କରିବା? ସିଏ
1950 ମସିହାରେ ଲିଆକତ ଅଲି ନେହୁର, ଲିଆକତ ଆଉ ନେହୁର ବା ଦିଲ୍ଲୀ ରାଜିନାମା ଯାହାକୁ କୁହାଯାଏ, ସେ ରାଜିନାମା ହେଲା।
ଆଚ୍ଛା ଆଚ୍ଛା।
ନା ନା ନା, ସିଏ ଏଟା ସେଥିପାଇଁ ନୁହେଁ ନା,
ସେ ରାଜିନାମାରେ କ'ଣ ଥିଲା? ସେ ରାଜିନାମାରେ ପରା ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ କହିଲେ, ପ୍ରଥମେ
ସିଏ ଏଟା ଆମେ କୁଆଡ଼େ ଡେଭିଏଟ୍ କରୁଛେ?
ହଁ, ନାଇଁ
ସିଏ ସେୟା ନୁହେଁ, ସିଏର
ଆମେ ଗୋଟେ କମିଶନ କରିବା।
ନାଇଁ
ମିନିଂ ହେଉଛି ଦେଶରେ ଥିବା
ଶୁଣନ୍ତୁ, ଇଏ କମିଶନ ଯାଇ ଓଭର
ନାଇଁ ସାର୍, ଇତିହାସକୁ ଦେଖିଲେ ଆମେ ପ୍ରକୃତରେ ବହୁତ କିଛି ଦିଗକୁ
ଲୋକଙ୍କୁ ଆମେ ଦେବା, ସେୟା ନୁହେଁ।
ନାଇଁ ନାଇଁ, ଶୁଣନ୍ତୁ, ଯେଉଁମାନେ ହିନ୍ଦୁ, ଶୁଣନ୍ତୁ, ଯେଉଁମାନେ ଟୁ the point ହେଉଛି ହିନ୍ଦୁମାନେ ଯିବେ କୁଆଡ଼େ?
ଦେଖିବାକୁ ପଡିବ, ବହୁତ କିଛି ତର୍ଜମା କରିବାକୁ ପଡିବ। ଇତିହାସକୁ ଯିବାନି ସାର୍, ଟୁ the point ଆସିବା, ବର୍ତ୍ତମାନର ସ୍ଥିତିକୁ ଆସିବା।
ଶୁଣନ୍ତୁ, ହିନ୍ଦୁମାନେ ଯିବେ କୁଆଡ଼େ?
ହଁ ହୁଁ
ହିନ୍ଦୁମାନେ ଯଦି ପାକିସ୍ତାନରେ ଅପରେସନର ଶିକାର ହେବେ, ବାଂଲାଦେଶର ଶିକାର ହେବେ, ଭାରତ ଛଡ଼ା, ଭାରତ ଛଡ଼ା, ଶୁଣ,
ହୁଁ ହଁ, ଶ୍ରୀଲଙ୍କାରେ ଶିକାର ହଉନାହାନ୍ତି?
ଆମର ତ
ଶ୍ରୀଲଙ୍କାରେ ଶିକାର ହଉନାହାନ୍ତି?
କୋଉଟା
That is not
Sri Lanka, Bhutan,
ଶ୍ରୀଲଙ୍କାରେ, ଶୁଣନ୍ତୁ,
Islamic state, that is a Buddhist country.
ହଁ
ଶ୍ରୀଲଙ୍କାରେ ବର୍ତ୍ତମାନ ଅଛନ୍ତି 8.9 lakhs.
Sri Lanka is a Buddhist country.
କିନ୍ତୁ ତାମିଲ ହିନ୍ଦୁମାନେ ଅପରେସନ ଶିକାର ହେଉଛନ୍ତି ନା।
ଶୁଣନ୍ତୁ, 8.9 ଲକ୍ଷ ଲୋକ
3,70,000 ଡାଟା ମୁଁ ଦଉଛି ଆଜ୍ଞା।
ଶ୍ରୀଲଙ୍କାର ଆଶ୍ରୟ ନେଇଛନ୍ତି ଶରଣାର୍ଥୀ ହିସାବରେ।
3,70,000।
ଆରେ ସେମାନେ ସିନା ଆପ୍ଲାଏ କଲେ ତମେ କଣ ତାଙ୍କୁ ଯାଚିକିରି ଦବ?
ବର୍ତ୍ତମାନ ଆଉ ନାହିଁ, ତାମିଲ ମାନେ ସେ ଯୁଗ ନାହିଁ।
LTT ହଟିଗଲା ପରେ ଆଉ ବିଶେଷ ପ୍ରଭାବ ନାହିଁ।
ଯିଏ
LTT ହଟିଗଲା ପରେ ଆଉ
ନା
ଶୁଣନ୍ତୁ, ଯିଏ
ନାହିଁ।
ନା ନା ଆଜ୍ଞା, କିଏ କହିଲା?
ଆପ୍ଲାଏ କରିବ, ଶୁଣନ୍ତୁ,
ଏଗୁଡ଼ା ସବୁ
କିଏ କହିଲା ଆମେ ମାଇନରିଟି?
ବର୍ତ୍ତମାନ ଆପ୍ଲିକେସନ ଦିଅନ୍ତୁ,
you vote ନାହିଁ।
ଆମେ ଅପରେସନ କଥା କହୁନେ, ଆମେ କହୁଛେ
That is another thing,
ଆପ୍ଲିକେସନ ଦିଅନ୍ତୁ,
minority.
but that is
ଶୁଣନ୍ତୁ,
ନା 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 ନା,
ଶ୍ରୀଲଙ୍କାରେ ହଉନି,
ଆପ୍ଲିକେସନ ଦିଅନ୍ତୁ।
ଆମେ ଆଜ୍ଞା ଲିଗାଲ ଟର୍ମକୁ ଏମିତି ଆପଣ ଡିବେଟ୍
ଶ୍ରୀଲଙ୍କାରେ ହଉନି। No,
ତେଣୁ ଗୋଟେ
କରିପାରିବେନି।
no, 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 no,
କଥା ହଉଛି, ଶୁଣନ୍ତୁ,
ଆମେ କ'ଣ କହିଲେ?
no, it's wrong.
ଶୁଣନ୍ତୁ,
ମାଇନରିଟି, ସଂଖ୍ୟାଲଘୁ।
ଶ୍ରୀଲଙ୍କାରେ
ନାଇଁ ନାଇଁ, ଶୁଣନ୍ତୁ,
ତ କୋଉ ଦେଶରେ କିଏ
LTT ପରେ ସମସ୍ତେ ସମାନ।
ଆରେ ଗୋଟେ କଥା ହଉଛି,
ସଂଖ୍ୟାଲଘୁ?
LTT ପରେ
ତାମିଲ ହିନ୍ଦୁମାନେ ଶ୍ରୀଲଙ୍କାରେ ସଂଖ୍ୟାଲଘୁ, କାହିଁକି ତାଙ୍କୁ
ସେଇଟା ବଡ଼ କଥା ନୁହେଁ। ଶୁଣ ପ୍ରଶାନ୍ତ,
ଆରେ
ନାଇଁ,
ନବା ନାହିଁ?
ନାଇଁ ନାଇଁ,
ସଂଖ୍ୟାଲଘୁ
ଭୁଟାନରେ ଆମର
ଆମେ
ଆରେ
ହିନ୍ଦୁ ଏବଂ
ଆରେ ଦେଶକୁ ଶାସନ
ନାଇଁ,
ଆମର
କଲା କିଏ?
ସଂଖ୍ୟାଲଘୁ ଗୋଟେ ନେହେରୁବିଆନ
ଖ୍ରୀଷ୍ଟିଆନ ମାନେ
ପ୍ରଶାନ୍ତ ବାବୁ, ଆମେ କାଷ୍ଟ,
ସଂଖ୍ୟାଲଘୁ ଗୋଟେ ନେହେରୁବିଆନ ପଲିସି,
ଦେଶକୁ ଶାସନ କଲା ସବୁଠୁ ବେଶୀ କାଳ
ଆକର୍ଡିଂ ଟୁ କାଷ୍ଟ।
ନେହେରୁବିଆନ ପଲିସି।
ଧରିକିରି କଂଗ୍ରେସ ଶାସନ କଲା।
ସଂଖ୍ୟାଲଘୁ କେହି ସଂଖ୍ୟାଲଘୁ ନୁହଁ।
ତାହେଲେ
କଂଗ୍ରେସ କାହିଁକି ଏଥିପାଇଁ
ତାହେଲେ ତମେ
ଆଇନଟା କ'ଣ କହୁଛି?
ଆଇନ ପ୍ରଣୟନ କଲାନି?
ଏଇଟାକୁ କାହିଁ କରୁନ?
ଆପଣ ତାହେଲେ ଆଇନଟା ଚେଞ୍ଜ କରିଦିଅନ୍ତୁ।
କଂଗ୍ରେସ କାହିଁକି ଆଇନ ପ୍ରଣୟନ କଲା
ପାର୍ସୀ,
ନା ନା, ତାହେଲେ ସିଏକୁ ଚେଞ୍ଜ କରନ୍ତୁ ନା।
ନାହିଁ? ସବୁଠୁ ବେଶୀ କାଳ ପାଇଁ
ଜୈନ,
ଆପଣ ପା କହିଲେ
ଶାସନ କଲା କଂଗ୍ରେସ,
ବୁଦ୍ଧ
ରିଲିଜିୟସଲି ପ୍ରସିକ୍ୟୁଟେଡ ହେଇଥିବ,
କିନ୍ତୁ
ଏମାନେ ହେଉଛନ୍ତି ରିଅଲ।
ତାମାନେ
ଆଇନ କଲା ନାହିଁ।
ଶିଖ
ସେମାନେ ଯୋଉମାନେ ମାଇନରିଟି
କାହିଁ କଲା ନାହିଁ?
ଏମାନେ ମାଇନରିଟି,
ହେଇଥିବେ, ଆମର ଯୋଉମାନେ
ତେଣୁ ସେଇଟା ହେଉଛି ସିଏ ବେଶୀ
ପାର୍ସୀ ମାଇନରିଟି,
ମାଇନରିଟି ଆଉ ସବୁ ଆଜ୍ଞା,
ଖେଳୁଥିଲା କେବଳ
ଜୈନ
ଆପଣ ମତେ କ'ଣ
ଆପିସମେଣ୍ଟ।
ମାଇନରିଟି,
ଗ୍ୟାରେଣ୍ଟି ଦେବେ
ଶୁଣନ୍ତୁ,
ବୁଦ୍ଧ ମାଇନରିଟି।
ଶ୍ରୀଲଙ୍କାରେ ତାମିଲ ମାନେ ଯୋଉ ହିନ୍ଦୁ ତାମିଲ ମାନଙ୍କୁ ଏକର ସିଂହଳୀ ମାନେ, ଶ୍ରୀଲଙ୍କାରେ ସିଂହଳୀ ମାନେ ସଂଖ୍ୟା
କଂଗ୍ରେସର କେବଳ ହେଉଛି ପଲିସି ଅଫ ଆପିସମେଣ୍ଟ। ଆପିସମେଣ୍ଟ ପାଇଁ ସେ ତାଙ୍କର ସହାୟତା କରୁଛି,
ନାଇଁ,
ଗରିଷ୍ଠ ଏବଂ ତାମିଲ ହିନ୍ଦୁ ହଉଛନ୍ତି ସଂଖ୍ୟାଲଘୁ।
ଆପିସମେଣ୍ଟ ପାଇଁ ଏ କଥା ଉଠିଛି। ଆମର ଆପିସମେଣ୍ଟ ନାହିଁ,
ପ୍ରଫେସର ମଲ୍ଲିକ,
ନାଇଁ,
ଆମର ହେଉଛି ସୁରକ୍ଷା।
ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ,
ସେଠି କେହି ମାଇନରିଟି ନାହାନ୍ତି।
ହଁ,
ମୁଁ ଟିକେ ଆପଣଙ୍କୁ ଅଟକଉଛି। ଯୋଉ କଥା ସହିତ ପ୍ରଶାନ୍ତ ଶତପଥୀ କହୁଛନ୍ତି, ଭେରି ଟୁ the point, ଗୋଟେ ଭ୍ୟାଲିଡ ପଏଣ୍ଟ ଉଠାଉଛନ୍ତି। ଯେଉଁମାନେ ରିଲିଜିୟସଲି ଅର୍ଥାତ୍ ଧାର୍ମିକ ଭାବେ ଯେଉଁମାନେ ବା ଧର୍ମୀୟ ଭାବନାରେ ଯେଉଁମାନେ ଆଘାତପ୍ରାପ୍ତ ହୋଇଛନ୍ତି ବା ଯେଉଁମାନେ ସେଠି ପ୍ରଭାବିତ ହେଇଛନ୍ତି, ସେମାନଙ୍କୁ ଆପଣ ଟାର୍ଗେଟ କରୁଛନ୍ତି ସିଏରେ ଇନକ୍ଲୁଡ କରିବା ପାଇଁ।
ତିନିଟା ଦେଶ କାହିଁକି, ୱାର୍ଲଡରୁ ସବୁ ହିନ୍ଦୁକୁ ନେଇ ଆସ।
ତ
ଆଉ ସବୁ ନାଇଁ, ସବୁ ହିନ୍ଦୁ କଣ ବର୍ଡର ଯୋଉଟା
ଆମର ଡିମାଣ୍ଡ ୱାର୍ଲଡରେ ଯୋଉ ଜାଗାରେ ଯୋଉଠି ହିନ୍ଦୁମାନେ ଅଛନ୍ତି, ଆଉ ଯଦି ରିଲିଜିୟସଲି ପ୍ରସିକ୍ୟୁଟ
ନାଇଁ, ଆର
it's it is
ହଉଛନ୍ତି ତାହେଲେ ନେଇ
ଜଷ୍ଟିଫିକେସନ କ'ଣ ପ୍ରଶାନ୍ତ babu?
a ridiculous point.
ଆସନ୍ତୁ ନା,
ଆର
It is a ridiculous.
ନାଇଁ ନାଇଁ ନାଇଁ,
ଜଷ୍ଟିଫିକେସନ କ'ଣ ପ୍ରଶାନ୍ତ ବାବୁ?
ଆରେ ଅସୁବିଧା କ'ଣ ଅଛି?
ଭଲ ଭଲ ଭଲ,
No, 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 it is a ridiculous point.
ଆର ଜଷ୍ଟିଫିକେସନ କ'ଣ Prashant ବାବୁ?
ଠିକ ଠିକ,
କାହିଁକି ଜଷ୍ଟିଫିକେସନ ନାହିଁ?
No justification, no justification,
କାହିଁକି ଜଷ୍ଟିଫିକେସନ ନାହିଁ?
ନା,
not at all.
କାହିଁକି
ଆମେ
ଆମ ବର୍ଡରକୁ
ଆମେ
କ'ଣ ସାରା ବିଶ୍ୱକୁ ଆମ ଦେଶରେ ନେଇଯିବା
ଲାଗିଛି ଯୋଉଟା, ବର୍ଡରରେ
ପ୍ରସ୍ତାବ ଦିଅନ୍ତୁ।
କି?
ଯୋଉ କାଟେଗୋରୀ ନାହିଁ।
ନା ନା, ଆରେ ଆମ ହିନ୍ଦୁମାନଙ୍କୁ ଆଣିବା ନା,
What is that?
ଆରେ
ଆମେ ହିନ୍ଦୁମାନଙ୍କୁ ଆଣିବା।
Why, why, why,
ମୋର ଗୋଟେ ପଏଣ୍ଟ ଶୁଣନ୍ତୁ
କାହିଁ ନ ଆଣିବା?
why,
please,
କାହିଁ? Why not?
why?
Please,
ଏଇଟା ଧର୍ମ sir,
Why not?
ମୋର ଗୋଟେ ପଏଣ୍ଟ
Why
ଏଇଟା ଧର୍ମ sir.
ଶୁଣନ୍ତୁ।
not will not
no,
ମୋର
accept the Hindus from all
ନାଇଁ,
ଗୋଟେ ପଏଣ୍ଟ, ଏଇଟା କଂଗ୍ରେସ
over the world?
ଓକେ,
ଆମେ ହିନ୍ଦୁଙ୍କ
ପ୍ରସ୍ତାବ ଦଉ, ଏଇଟା
ମୁଁ ଟିକେ
ପାଇଁ କହୁଛୁ।
କଂଗ୍ରେସ
ଆପଣ ସମସ୍ତଙ୍କୁ
ଆମର ଦାବି
ପ୍ରସ୍ତାବ ଦଉ,
ଅଟକାଉଛି। ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ,
ଆଜ୍ଞା, ପୁରା ବିଶ୍ୱରେ
ଏଇଟା କଂଗ୍ରେସ ପ୍ରସ୍ତାବ ଦଉ,
ପ୍ଲିଜ, ଆପଣ ସମସ୍ତଙ୍କୁ
ଯୋଉ ହିନ୍ଦୁମାନେ ଅଛନ୍ତି ସମସ୍ତଙ୍କୁ ଆସନ୍ତୁ,
ଏଇଟା କଂଗ୍ରେସ ପ୍ରସ୍ତାବ
ଅଟକାଉଛି। ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଟିକେ
ଏଇଟା କଂଗ୍ରେସ
ଦଉ,
ଦମ ଅଛି ତ ଆଣନ୍ତୁ।
ରଖନ୍ତୁ
ନାରେଟିଭ।
ଏଇଟା
ପ୍ଲିଜ।
ଏଇଥିପାଇଁ କଂଗ୍ରେସ ଆଣୁଛି,
ଶ୍ରୀବତ୍ସ, କଂଗ୍ରେସ ଏଇଟାକୁ ପ୍ରସ୍ତାବ ଦଉ,
ବିଜେପିର ଯଦି ଦମ ଅଛି, ପୁରା ଦେଶରେ,
ଏଇଥିପାଇଁ କଂଗ୍ରେସ
ତାର ଇଲେକ୍ସନ ମ୍ୟାନିଫେଷ୍ଟୋ
ପୁରା ବିଶ୍ୱରେ
ଏଇଥିପାଇଁ
ରଖୁ, ଆମେ ତାକୁ
ଯେତେ ହିନ୍ଦୁ ଯୋଉ
କଂଗ୍ରେସ ମାଡ଼ ଖାଉଛି,
ସ୍ୱାଗତ କରିବୁ।
ଜାଗାରେ ଟର୍ଚର ହଉଛନ୍ତି ଆଜ୍ଞା, ଦେଶକୁ
ଏଇଥିପାଇଁ କଂଗ୍ରେସ
କଂଗ୍ରେସ ତାର ଇଲେକ୍ସନ
ଆଣନ୍ତୁ,
ମାଡ଼ ଖାଉଛି।
ମ୍ୟାନିଫେଷ୍ଟୋ
ଆମେ
ଆମେ ତାକୁ ସମର୍ଥନ
ଆଗ ରଖୁ, ଆମେ
ଏଇ
କରିବୁ।
ସ୍ୱାଗତ କରିବୁ।
ଯୁକ୍ତି ପାଇଁ କଂଗ୍ରେସ ଆଣୁଛି,
ଶ୍ରୀଯୁକ୍ତ ସୁରେଶ
ଆପଣ ଆଫଗାନିସ୍ତାନ,
କଂଗ୍ରେସ ତାର ଇଲେକ୍ସନ ମ୍ୟାନିଫେଷ୍ଟୋ
କଂଗ୍ରେସକୁ ଲୋକ ପସନ୍ଦ
ପାକିସ୍ତାନ,
ଶ୍ରୀଯୁକ୍ତ ସୁରେଶ
ରଖୁ, ଆମେ
ବାଂଲାଦେଶ
ଶତପଥୀ,
ଫର this only.
ସ୍ୱାଗତ କରିବୁ।
ଟିକେ ପ୍ରଫେସର ମଲ୍ଲିକ,
ଏଇଥିପାଇଁ କଂଗ୍ରେସ
କଂଗ୍ରେସ ଶୁଣ,
କାହିଁକି ଆଜ୍ଞା?
ଟିକେ ପ୍ରଫେସର ମଲ୍ଲିକ,
ଯିଏ ଆମେରିକାରେ ହିନ୍ଦୁ ଅଛନ୍ତି
କଂଗ୍ରେସ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋଟା
ଟିକେ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଟିକେ
ତାଙ୍କ ପାଇଁ ନୁହେଁ?
ରଖୁ।
ଏଇଥିପାଇଁ for
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଟିକେ
ଏଇଟା ଏଇଠି କହି table ବାଡ଼େଇଲେ
this
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଟିକେ
ହବନି
ଯଦି କିଏ
ଆପଣ ରହିଯାଆନ୍ତୁ
Congress is
ପ୍ରଶାନ୍ତ,
ଇଂଲଣ୍ଡରେ ଟର୍ଚର
ପ୍ଲିଜ।
ଏଇଠି
for ଏଇପ୍ରକାର
ହଉଛି, ସେ ହିନ୍ଦୁ ନୁହେଁ?
କହି ଟେବୁଲ ବାଡ଼େଇଲେ
ଆର୍ଗୁମେଣ୍ଟ
ଶ୍ରୀଯୁକ୍ତ ଶ୍ରୀରାମ
ହବନି।
Congress and
Das, ଟିକେ please ସୁଯୋଗ ଦିଅନ୍ତୁ ଶ୍ରୀଯୁକ୍ତ ସୁରେଶ ଶତପଥୀ।
ଏଇଟାକୁ ଇଲେକ୍ସନ ମ୍ୟାନିଫେଷ୍ଟୋ ରଖ, ଏଇଟାକୁ ଇଲେକ୍ସନ ମ୍ୟାନିଫେଷ୍ଟୋ ରଖ, ଆମେ ସ୍ୱାଗତ କରିବୁ।
ସୁରେଶ ପାଣିଗ୍ରାହୀ, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ,
ଏଇଟାକୁ ଇଲେକ୍ସନ ମ୍ୟାନିଫେଷ୍ଟୋ ରଖ।
ଆମର ବିରୋଧିତାର କାରଣ ହେଉଛି ଆମ ସମ୍ବିଧାନର, ଏଇଟା ହେଉଛି ସମ୍ବିଧାନ ଉପରେ ଏକ ଆକ୍ରମଣ। ଆର୍ଟିକଲ 14 ସମସ୍ତଙ୍କୁ ସମାନର ଦୃଷ୍ଟିରେ ଦେଖିବା ପାଇଁ କହିଛି, ସମାନ ଅଧିକାର ଦେବା ପାଇଁ କହିଛି।
ସମାନ ଅଧିକାର ଦେବା ପାଇଁ କହିଛି।
ଯେହେତୁ ଧର୍ମ ଭିତରେ ହେଉଛି, ଆପଣଙ୍କୁ ଗୋଟେ ଉଦାହରଣ ଦେଇକରି ମୋର କଥା ଶେଷ କରିବି। ଯଦି ଦୁଇ ଜଣ ଅଛନ୍ତି, ଦୁଇ ଜଣ ଡକୁମେଣ୍ଟ ଦେଖେଇଲେ ତାଙ୍କର ରେସିଡେନ୍ସର ପ୍ରମାଣ, ଯଦି ତାଙ୍କର ପିତୃପୁରୁଷଙ୍କର ପ୍ରମାଣ ଦେଖାଇ ପାରୁନାହାନ୍ତି, ସେ ଯଦି ମୁସଲମାନ, ତେବେ ସେମାନଙ୍କୁ ନାଗରିକତ୍ୱ ମିଳିବ ନାହିଁ। ଏଇଟା ଷଡ଼ଯନ୍ତ୍ର ରହିଛି। ଇଏ ସମ୍ବିଧାନକୁ ବିରୁଦ୍ଧାଚରଣ କରୁଛି, ଭାରତର ମୂଳ ଭିତ୍ତିକି ବିରୁଦ୍ଧାଚରଣ କରୁଛି, 1971 ମସିହାର ଆସାମ ଏକଡ଼କୁ ବିରୁଦ୍ଧାଚରଣ କରୁଛି।
ଆଚ୍ଛା, ଓକେ, ଟିକେ
ସେଇଥିପାଇଁ ଏ ଆଇନକୁ ଲାଗୁ କରିବା ଉଚିତ ନୁହଁ।
ହଁ ହଁ
ନା ବିଜେଡି ବନ୍ଧୁକୁ ପ୍ରଶ୍ନ, ବିଜୁ ଜନତା ଦଳ ଓଡ଼ିଶାରେ ଆଇନକୁ କାର୍ଯ୍ୟକାରୀ କରିବ କି? କାରଣ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ତାଙ୍କର ଏଏନ୍ଆଇ ଇଣ୍ଟରଭ୍ୟୁରେ ନିକଟରେ କହିଛନ୍ତି, ପାର୍ଲାମେଣ୍ଟରେ ତାଙ୍କର ଷ୍ଟାଣ୍ଡ ଥିଲା କ'ଣ ଅଲଗା କଥା, the honorable chief minister is not happy with this law.
Okay.
Whether BJD is going to implement this anti-constitutional law, let BJD spokesperson speak.
Shriyuta Mihir Ray, Shriyuta Mihir Ray, Shriyuta Mihir Ray sir,
Election ଶୁଣନ୍ତୁ,
ନାଇଁ, ଦେଖ,
ଆସିବି, ଲାଷ୍ଟ ରିଆକ୍ସନ ଆପଣ ନେବି। ପ୍ରଫେସର ମଲ୍ଲିକ, ଲାଷ୍ଟ ରିଆକ୍ସନ ଆପଣ ନେବି। ମିହିର ବାବୁ।
ଆସାମ ଆକର୍ଡ 71 ହେଇନଥିଲା, ଟିକେ
ନାଇଁ, ଦେଖନ୍ତୁ ଆଜ୍ଞା,
ହଁ ହଁ
କହିଦିଅନ୍ତୁ। ଆସାମ ଆକର୍ଡ 71 ହେଇନି, ଆସାମ ଆକର୍ଡ କରିଛନ୍ତି ରାଜୀବ ଗାନ୍ଧୀ 86 ମସିହାରେ।
ହଁ
ନାଇଁ, 86ରେ ହେଇଛି, 71କୁ ବେସିସ୍ ଧରା ହେଇଥିଲା,
ହଁ,
ସେଟା ବେଶ ଇୟର ଦିଆଯାଇଥିଲା।
ବେସ୍ ଇୟର ଦିଆହେଇଥିଲା, ବେସ୍ ଇୟର ଦିଆହେଇଥିଲା 71, ତାକୁ ବିରୁଦ୍ଧାଚରଣ
ଓକେ।
ଆପଣ ଆକର୍ଡ ପରା
କରୁଛି ଆପଣଙ୍କର,
ମିହିର ବାବୁ, ମିହିର ବାବୁ, ମିହିର ବାବୁ,
1971 ଆକର୍ଡ
ତା ବିରୁଦ୍ଧାଚରଣ
ପ୍ରତିକ୍ରିୟା
କହୁଛନ୍ତି, ଆସାମ
କରୁଛି।
ରଖନ୍ତୁ ପ୍ଲିଜ, ବେଶୀ ସମୟ ନାହିଁ ମୋ ପାଖରେ।
ଆକର୍ଡ ଆସିଲା କୋଉଠୁ?
ହଁ,
ମିହିର ବାବୁ।
ନାଇଁ, ଦେଖନ୍ତୁ ଆଜ୍ଞା,
71 ମସିହାରେ ଆସାମ ଆକର୍ଡ ଆସିଲା କୋଉଠୁ?
ହଁ,
ପୂର୍ଣ୍ଣ ଭାଇ ଟିକେ
ସୁରେଶ ରାୟ।
ପୂର୍ଣ୍ଣ ବାବୁ ଟିକେ।
ଆପଣ ଦେଖନ୍ତୁ। ପ୍ରଥମ କଥା ମୁଁ କହିବାକୁ ଚାହୁଁଛି ଯେ କି ଆମର ଏଇ ଯେଉଁ ଆଇନ ଯୋଉଟା ସିଟିଜେନସିପ୍ ଅଧିକାର ବା ନାଗରିକ ଅଧିକାର ଆମେ କେମିତି ଦଉଛେ on the basis of application.
ନାଇଁ, ଏଠି ବିଜେଡିର ଷ୍ଟାଣ୍ଡ କ'ଣ ଯୋଉ ପ୍ରଶ୍ନ ରହୁଛି?
ବିଜେଡି ଓଡ଼ିଶାରେ ଲାଗୁ କରିବ କି ନାହିଁ ଷ୍ଟ୍ରେଟ୍ କୁହନ୍ତୁ।
ନା, ଶୁଣନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଆସିନି, ମୁଁ ଟପିକରେ
ହଁ, ନା, ଆପଣ
ଆଚ୍ଛା,
ଡିବେଟ୍ କରିବାକୁ ଆସିଛି।
ଉତ୍ତର ନା।
ଓକେ ଓକେ, ହଁ
ମୁଁ ମତେ କହିବାକୁ ଦିଅନ୍ତୁ। ଆପଣ ପ୍ରଶ୍ନ ରଖିଲେ ମୁଁ ମୋର ଉତ୍ତର ଦେବି।
ହଁ
ମୁଁ କେମିତି ଉତ୍ତର ଦେବି ସେଇଟା ମୁଁ ମତେ ଡିସାଇଡ୍ କରିବାକୁ ଦିଅନ୍ତୁ।
ହଁ, ଆପଣ ହିଁ କରିବେ।
ହଁ, ତେଣୁକରି ମୋର ପ୍ରଥମେ ମୁଁ ଏଇଟା କହିବାକୁ ଚାହୁଁଛି ଯେ କି ଏଇଟା ବେସ୍ଡ ଅନ୍ ଆପ୍ଲିକେସନ୍ସ ହେଉଛି। ଏବଂ ଦ୍ୱିତୀୟ କଥା ହେଲା, ଏ ଯେଉଁ ବର୍ତ୍ତମାନ ଏଇ ବିଲ୍ଟି ପାସ୍ ହେଇଯାଇଛି, ବର୍ତ୍ତମାନ ଯେଉଁ ଆମର ସିପିଏମ୍ ବନ୍ଧୁ ଯେଉଁ କହୁଛନ୍ତି ଆର୍ଟିକଲ 14ର ଉଲ୍ଲଂଘନ ହେଇଛି, ବର୍ତ୍ତମାନ କଥାଟି ହେଉଛି ଯେ ଆମକୁ ବା ସାରା ଦେଶକୁ କ୍ଷତି କଲା ଭଳିଆ କୌଣସି ଜିନିଷ ଆସିବ, ତାହେଲେ ଆମେ ତାକୁ ବିରୋଧ କରିବୁ।
ତାକୁ ଆପଣ ବିରୋଧ କରିବେ। ଓକେ, ରାଇଟ୍।
ଏଥିରେ କ'ଣ ବଡ଼ କଥା ଅଛି?
ମୁଁ ପ୍ରଶାନ୍ତ ଶତପଥୀଙ୍କ କଥାକୁ ସମର୍ଥନ କରୁଛି।
ଏଥିରେ କିଛି ଅସୁବିଧା ନାହିଁ।
ହଁ
ନାଇଁ, ପ୍ରଶାନ୍ତ ଶତପଥୀ ଯେଉଁ କହିଲେ ଯେ ସବୁ ହିନ୍ଦୁକୁ ଆଣ, ମୁଁ ସମର୍ଥନ କରୁଛି।
ହଁ,
ଆଗେ ବାଂଲାଦେଶ ଆଉ ପାକିସ୍ତାନରୁ ସବୁ ହିନ୍ଦୁ ଆସିବେ ବୋଲି କଂଗ୍ରେସ ଦଳ ରିଜଲ୍ୟୁସନ କରୁ। କଂଗ୍ରେସ ତ ନେହେରୁ
ନାଇଁ,
ଆମେ ସମର୍ଥନ କରିବୁ,
ଆଉ
ମୁଁ
ଧର୍ମ ଭିତରେ ସଂଶୋଧନ
ଆମେ ସ୍ୱାଗତ କରିବୁ,
ପୁରା
ସମ୍ବିଧାନ ବିରୋଧୀ।
ଆମେ
ସେଇଥିରେ ଗୋଟେ କଥା କହିବାକୁ ଚାହୁଁଛି,
ସେଇଥିପାଇଁ ଭାରତ ଯୋଡ଼ ନ୍ୟାୟ ଯାତ୍ରା
ପୁରା
ଆମେ ସ୍ୱାଗତ
ଚାଲିଛି ଆଜ୍ଞା।
ପୃଥିବୀର,
ଯୋଉମାନେ
ଓକେ,
ପୁରା ପୃଥିବୀର,
ଅସୁବିଧାରେ ଅଛନ୍ତି, ଯୋଉମାନେ ପ୍ରତାରିତ ଅଛନ୍ତି,
ଭାରତ ଯୋଡ଼ ନ୍ୟାୟ ଯାତ୍ରା ଚାଲିଛି ସାର୍,
ପୁରା ପୃଥିବୀର ଆଜ୍ଞା,
ସେମାନେ ଆପ୍ଲିକେସନ
ଦୁଇଟା କଣ୍ଟ୍ରି ଆଗେ
ୱାର୍ଲଡ ହିନ୍ଦୁ
କରନ୍ତୁ।
ସମସ୍ତଙ୍କୁ ନ୍ୟାୟ ମିଳିବ।
ପଡ଼ୋଶୀ ଆସୁ, ପଡ଼ୋଶୀ ଆସୁ।
ପ୍ରଫେସର ମଲ୍ଲିକଙ୍କର ଲାଷ୍ଟ ରିଆକ୍ସନ ସାର୍, 2 ମିନିଟ୍।
ପୁରା ପୃଥିବୀର, ପୁରା ବିଶ୍ୱର ଯୋଉ ଜାଗାରେ ହିନ୍ଦୁ ଯଦି ରିଲିଜିୟସ
ଶୁଣନ୍ତୁ, କଥା ହଉଛି, ଶୁଣନ୍ତୁ,
ନେକ୍ସଟ
ପରସିକ୍ୟୁଟ
ପ୍ରଫେସର ମଲ୍ଲିକ
ସମସ୍ତେ ଆଣ, ହଁ ଆଣ,
ହଉଛନ୍ତି, ଦେଶକୁ ଆଣନ୍ତୁ, ଆମେ ସମର୍ଥନ କରିବୁ।
ଶୁଣନ୍ତୁ, ଯୋଉମାନେ
ଆସୁ, ଆମେ ବି ସବୁ କରିବା, ଆସନ୍ତୁ।
ଓପନଲି କହୁଛି ଆଜ୍ଞା, ପୁରା ସମର୍ଥନ କରିବୁ,
ଟିକେ ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ
କିନ୍ତୁ କମ୍ୟୁନିଷ୍ଟ
ଟିକେ ଶୁଣନ୍ତୁ,
ଟିକେ ରହିଯିବା, ଶ୍ରୀଯୁକ୍ତ ଶ୍ରୀରାମ ଦାସ ଟିକେ
ସମର୍ଥନ କରିବେ।
ଧର୍ମ
ରହିଯିବା,
ସମସ୍ତେ ସମର୍ଥନ କରିବୁ।
ଭିତରେ ଯେକୌଣସି ସଂଶୋଧନକୁ ଆମେ ବିରୋଧ କରିଛୁ, କରିବୁ।
ଟିକେ ରହିଯିବା ପ୍ଲିଜ।
ଶୁଣନ୍ତୁ, ପ୍ରଶାନ୍ତଙ୍କ ଭଳି ପ୍ରଶାନ୍ତ ଯୋଉ କଥା କହିଲେ, ଶୁଣନ୍ତୁ,
ଧର୍ମ ଭିତରେ ନାଗରିକ ଆଇନ ସଂଶୋଧନ ସମ୍ବିଧାନ ବିରୋଧୀ।
କରିଛୁ, କରିବୁ।
ଓକେ, ହଁ,
ପ୍ରଶାନ୍ତ ଯୋଉ ପ୍ରସ୍ତାବ ଦଉଛନ୍ତି ସେ ପ୍ରସ୍ତାବକୁ ମୁଁ ସ୍ୱାଗତ କରୁଛି।
ହୁଁ
ଯଦି ପ୍ରକୃତରେ ତାକତ ଅଛି କଂଗ୍ରେସ ପାଖରେ, କଂଗ୍ରେସ ଆସନ୍ତା ନିର୍ବାଚନ ପାଇଁ ଯୋଉ ହବ ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋ ଏ କଥା ରଖୁ ଏବଂ ଆମେ ତାଙ୍କୁ ସ୍ୱାଗତ କରିବୁ ଏବଂ
ହୁଁ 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 ହୁଁ
ଆପଣ ଆଇନର ପ୍ରାବଧାନ କରନ୍ତୁ ନା,
ସେଇ ଅନୁସାରେ ମଧ୍ୟ
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ଆପଣ ଆଇନର ପ୍ରାବଧାନ
ଦୀର୍ଘ
ଆଇନ ପ୍ରଣୟନ ହେବ,
କରନ୍ତୁ, ଆପଣ
ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା
ସେଇ ଅନୁସାରେ ଆଇନ ପ୍ରଣୟନ ହେବ।
ଆଇନ ଆବଶ୍ୟକ ଦେଲେଣି।
କରୁଥିଲେ, ସମୟ ଶେଷ ହୋଇଛି। ଆଜିର ମହାବିତର୍କକୁ ଏଇଠି ରଖୁଛୁ, ନମସ୍କାର।